अगर सच कहना बगावत है, मैं बागी हूँ। ଯଦି ସଚ କହିବା ବିଦ୍ରୋହ, ମୁଁ ସେ ବିଦ୍ରୋହୀ ତାଲିକାରେ ଯିବି।
2024 ନିର୍ବାଚନରେ ପରାଜୟ ହେଲା, ଏହାର କାରଣ କିଏ ଏବଂ ଉତ୍ତରଦାୟିତ୍ୱ କିଏ ନେବେ ବୋଲି ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି?
ପ୍ରଶ୍ନ ଉତ୍ତର ମୋର ନୁହେଁ, ଓଡ଼ିଶାବାସୀଙ୍କର ପ୍ରଶ୍ନ।
ଆପଣ ସେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀକୁ ଆଶୀର୍ବାଦ ଦେଇଥିଲେ, ଗୋଟେ ଫଟୋ ଆସିଥିଲା ଗଣମାଧ୍ୟମରେ।
ନାଇଁ, ଆଶୀର୍ବାଦ ନୁହେଁ, ସେ ମତେ ଭେଟିବାକୁ ଆସିଥିଲେ।
ଆଜ୍ଞା, ଏଇ ସବୁ ଭୁଲ ଥିଲା ନିଷ୍ପତ୍ତି, ଯେମିତି ବାଲେଶ୍ୱରରେ ଜଣେ ଆମଦାନୀ
ନିଶ୍ଚିତ ଭାବରେ ଆମେ ଏତେ ଦେବାଳିଆ ହେଲୁ, ଆମେ ଗୋଟେ ପ୍ରାର୍ଥୀ ପାଇଲୁନି ପାର୍ଲାମେଣ୍ଟ ପାଇଁ 27 ବର୍ଷର ଏଇ 97 ମସିହାରୁ ଦଳ।
ଆପଣ କହୁଛନ୍ତି ଆତ୍ମଗର୍ବ, କିନ୍ତୁ ଅନ୍ୟ ପକ୍ଷରେ ସେ ଆତ୍ମବିଶ୍ୱାସ ତାଙ୍କର ଅଧିକ ଥିଲା।
ଏ କଥା ଯେଉଁମାନେ କରୁଛନ୍ତି, ସେ ଦଳକୁ ସଂଗଠିତ କରିବାକୁ ଚାହୁଁନାହାନ୍ତି, ଦଳରେ ଗୋଟେ ବିଭାଜନ ସୃଷ୍ଟି କରିବା ପାଇଁ ରାସ୍ତା ଖୋଲୁଛି।
ଆପଣ ବିଜେପିର ନିକଟତର ହଉଛନ୍ତି।
ଲୋକଙ୍କର ମତ ଯାହା ଅନେକ ବନ୍ଧୁମାନଙ୍କର ପରାମର୍ଶ, ବହୁ ଶୁଭେଚ୍ଛୁ ମୋର ସାରା ରାଜ୍ୟରେ ଅଛନ୍ତି, ଯେଉଁମାନେ ମଧ୍ୟ ତାଙ୍କ ପରାମର୍ଶ ଦେଉଛନ୍ତି। ମୁଁ ଆଉ ଟିକେ ଅଧିକ ଆଲୋଚନା କଲା ପରେ ନିଷ୍ପତ୍ତି ନେବି।
ଗଞ୍ଜାମ ଭଳି ଗଡ଼ ଭୁଷୁଡ଼ି ଗଲା।
ତ ଯାହାକୁ ଭାବୁଥିଲେ ସବୁ ସାରା ଓଡ଼ିଶା ତାଙ୍କର, ଯୋଉଠି ଛିଡ଼ା ହେବେ ହବ, ସେ କୋରାପୁଟ କଳାହାଣ୍ଡିରେ ଯୋଉଠି ଛିଡ଼ା ହେଲେ ବି ହବ, ବଲାଙ୍ଗୀରରେ ଛିଡ଼ା ହେଲେ ପରୀକ୍ଷା କଲେ। ଆଉ ସେଥିପାଇଁ ମଞ୍ଚରେ ବସନ୍ତୁ ନ ବସନ୍ତୁ, କଥାରେ ସେ କଥାରେ କୌଣସି ମତ ନାହିଁ, କିଛି ଲୋକ ତାକୁ ଗ୍ରହଣ କଲେ। ସେ କଥାଟି ଠିକ୍ ଭାବରେ ମୁଁ ଗ୍ରହଣ କରିପାରୁନଥିଲି। ଓଡ଼ିଶା ନେତୃତ୍ୱ ମଧ୍ୟ ଦୁର୍ବଳ ନୁହେଁ, କିନ୍ତୁ ଏ ସବୁ ହେଇକିରି ଓଡ଼ିଶା ଅବହେଳିତ ହେଇଛି।
ଆପଣଙ୍କର କଣ ରିପୋର୍ଟରେ ଖରାପ ଥିଲା ଯେ ବଡ଼ଚଣାର ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଆପଣ ନେଗେଟିଭ?
ସେ ଗୋଟେ ପ୍ରହସନ ହଉଥିଲା।
କେ ପାଣ୍ଡିଆନ ସମସ୍ତ ଦାୟିତ୍ୱ ନେଲେ, ପ୍ରତ୍ୟେକ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳିଲା ଲୋକ।
ଯୋଉ ବାବୁଙ୍କ ନାଁ ବାରମ୍ବାର ନେଉଛନ୍ତି, ଲୋକ ତାଙ୍କୁ ଦୋଷ ଦଉଛନ୍ତି, ମୁଁ ତାଙ୍କୁ ଦୋଷ ଦଉନାହିଁ। ସିଏ କାହିଁ କେମିତି ଆସିଲେ?
ଆପଣ ତାଙ୍କ ନାଁ ଧରୁନାହାନ୍ତି।
ନାଇଁ, ମୁଁ ନାଁ ଦେଇ କାହିଁ ତାକୁ ନେତା କରିଛି? ନେତା ନୁହନ୍ତି, ନେତା ପଦବାଚ୍ୟ ନୁହନ୍ତି।
ଶିବସେନାର ସ୍ଥିତି ଉପୁଜିବ କି ଏଠି? ଏନସିବି ଶିବସେନା ଯେମିତି ମହାରାଷ୍ଟ୍ରରେ ହେଲା।
କଂଗ୍ରେସ ବିରୁଦ୍ଧରେ କଂଗ୍ରେସ ବିରୁଦ୍ଧରେ ଦଳଟି ଗଠନ ହେଇଥିଲା।
ବୟାନ ବି ଦଉଛନ୍ତି, ବୟାନ ବି।
ଅଣ କଂଗ୍ରେସ ଥିଲା ଆମର ଫୋରମ। ତାକୁ ଯେ ହଜମ ନ କରିକିରି ବର୍ତ୍ତମାନ କହିଲେ ନାଇଁ, ଆବଶ୍ୟକତା ନାହିଁ, କଂଗ୍ରେସ ସାଙ୍ଗରେ ହେଇଯିବ, ଲୋକେ ଗ୍ରହଣ କରିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେତେବେଳେ ଏକ କ୍ଷୁଦ୍ର ମଞ୍ଜିରୁ ମହାଦ୍ରୁମରେ ପରିଣତ ହେଇଥିଲା ଏବଂ ଧୀରେ ଧୀରେ ପତ୍ର ଝଡ଼ା ଦେଲା, ରାଜନୀତି ସମୟଚକ୍ରର ଏହି ସବୁ ଘଟଣାବଳୀକୁ ଅତି ଅତି ନିକଟରୁ ଦେଖିଥିବା ଜଣେ ବରିଷ୍ଠ ନେତା ଆମ ସହିତ ଆଜି ଅଛନ୍ତି। ବଡ଼ଚଣାର ଛଅ ଛଅ ଥର ବିଧାୟକ ଶ୍ରୀଯୁକ୍ତ ଅମର ଶତପଥୀଙ୍କୁ ଆମେ ସ୍ୱାଗତ କରିବା ଏବଂ ତମାମ ରାଜ୍ୟର ରାଜନୀତି ପ୍ରସଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ ଆଜ୍ଞା। ଶ୍ରୀଯୁକ୍ତ ଶତପଥୀ, ଆମେ ନିକଟ ଅତୀତରେ ଲକ୍ଷ୍ୟ କରିଛୁ, ପରାଜୟ ପରେ ଆପଣ ଗୋଟିଏ ପ୍ରଶ୍ନ ବାରମ୍ବାର କରୁଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଅପରାଜୟ ଆଞ୍ଚଳିକ ଦଳ ଥିଲା, ନବୀନ ବାବୁଙ୍କ ଲୋକପ୍ରିୟତା ସବୁଠୁ ଟପ୍ରେ ଥିଲା, ହଠାତ୍ 2024 ନିର୍ବାଚନରେ ପରାଜୟ ହେଲା, ଏହାର କାରଣ କିଏ ଏବଂ ଉତ୍ତରଦାୟିତ୍ୱ କିଏ ନେବେ ବୋଲି ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି। ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଲାଣି କି ଆଜ୍ଞା?
ପ୍ରଶ୍ନ ତ ମୁଁ ରଖିଛି ସାଧାରଣ ଭାବରେ ସର୍ବସାଧାରଣ ସମ୍ମୁଖରେ। ପ୍ରଶ୍ନ ଉତ୍ତର ମୋର ନୁହେଁ, ଓଡ଼ିଶାବାସୀଙ୍କର ପ୍ରଶ୍ନ। କାରଣ ଯେଉଁ ଓଡ଼ିଶାବାସୀ ଆପଣ ଯେଉଁ କଥା କହିଲେ, ମୁଁ ନିକଟରୁ ଦେଖିନି। ମୁଁ ମଧ୍ୟ ଗୁଞ୍ଚି ମୂଷା ଭଳି ଯେତେବେଳେ ବିଜୁ ଜନତା ଦଳର ଗଠନ ହେଲା, ତାର ପୃଷ୍ଠଭୂମି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଅଣକଂଗ୍ରେସ ରାଜନୀତିରେ ଗୋଟିଏ ଶୂନ୍ୟତା ସୃଷ୍ଟି ହେଇଥିଲା। ଅନେକ ଲୋକ ସେ ସମୟରେ ମଧ୍ୟ ଦଳ ଛାଡ଼ି ଦେଉଥିଲେ। ଜନତା ଦଳ ଥିଲା ଏବଂ ଜନତା ଦଳ ଅନେକ କାରଣରୁ ମଧ୍ୟ ଗ୍ରହଣୀୟ ଲୋକଙ୍କ ପାଖରେ ହେଇପାରୁନଥିଲା। ସ୍ୱାଭାବିକ ଭାବରେ ସେତେବେଳେ ବିଜେପି ପାଖରେ ଅଧିକ ଲୋକ ଯାଇବା ଆରମ୍ଭ କରିଥିଲେ ଏବଂ ଏପରିକି କିଛି ଆମ ବିଧାୟକମାନେ ବିଜେପି ସାଙ୍ଗରେ ଯୋଗାଯୋଗ କରିକି ଜଏନ୍ କରିବା ଅବସ୍ଥାରେ ଥିଲେ। ଏଇଭଳି ଏକ ଶୂନ୍ୟତା ସମୟରେ ଯେଉଁମାନେ ଦଳ ସହିତ ସମ୍ପୃକ୍ତ ନେତୃତ୍ୱ ନେଉଥିଲେ, ବିଜୟ ମହାପାତ୍ର ବିଶେଷ କରି, ତାଙ୍କର ଚିନ୍ତାଧାରା ଏବଂ ତାଙ୍କର କାର୍ଯ୍ୟକ୍ରମ ଫଳରେ ଓଡ଼ିଶାରେ ଅନ୍ୟ ଏକ ଆଞ୍ଚଳିକ ଦଳ ସୃଷ୍ଟିର ଆବଶ୍ୟକତା ଅଛି। କାରଣ ବିଜୁବାବୁ ଯେଉଁଠି କରିଥିଲେ ଉତ୍କଳ କଂଗ୍ରେସ, ସେ ମଧ୍ୟ ବେଶ ଲୋକପ୍ରିୟ ହେଇଥିଲା। ପରବର୍ତ୍ତୀ ଅବସ୍ଥା ରାଜନୀତିକ ଚିତ୍ର ବଦଳିଗଲା, କିନ୍ତୁ ଲୋକ ଗ୍ରହଣ କରିଥିଲେ। ତେଣୁ ଓଡ଼ିଶାର କଥା ଉଠାଇବା ପାଇଁ ଓଡ଼ିଶାର ସ୍ୱର ହେଇ ବିଜୁ ଜନତା ଦଳ ଗଠନ ଏବଂ ବିଜୁଙ୍କ ନାଁ ନିଆଗଲା। କାରଣ ବିଜୁଙ୍କ ସ୍ୱପ୍ନର ଯାହା ଥିଲା, ଓଡ଼ିଶା ସେଇଭଳି ଭାବରେ ହେବା ଲାଗି ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଥିଲା। ମୁଁ ସେଥିରେ ଅଙ୍ଗାଙ୍ଗୀ ଭାବରେ ସମ୍ପୃକ୍ତ। ମୋର ମଧ୍ୟ ଯେଉଁମାନେ ପ୍ରତିଷ୍ଠା ସଭ୍ୟମାନଙ୍କ ଭିତରୁ ମୁଁ ଅନ୍ୟତମ ଥିଲି।
ଆପଣ
କିନ୍ତୁ ଆପଣ ଯେଉଁ କଥା କହିଲେ, 24 ମସିହାରେ ହଠାତ୍ ହେଇନି। ଯେଉଁ କଥା ନେଇକି ଦଳ ଗଠନ ହେଇଥିଲା, ସେଥିରେ ଦୁଇ ତିନୋଟି ମୁଖ୍ୟ ଆଭିମୁଖ୍ୟ ଥିଲା। ମୁଁ ମଧ୍ୟ ଦଳର ଇସ୍ତାହାର ଲେଖିଥିଲି ଯେ ଆମେ କହିଥିଲୁ ଓଡ଼ିଶାର ଆଞ୍ଚଳିକ କଥାଟାକୁ ଓଡ଼ିଶା ଭାରତବର୍ଷ ମାନଚିତ୍ରରେ ଯେଉଁ ସ୍ଥାନ ପାଇବା କଥା ପାଇପାରୁନାହିଁ। ଓଡ଼ିଶାର ସମ୍ପଦ ଅଛି, ଆମେ ଦାରିଦ୍ର୍ୟରେ କାହିଁ ରହିବୁ? ଓଡ଼ିଶା ନେତୃତ୍ୱ ମଧ୍ୟ ଦୁର୍ବଳ ନୁହେଁ, କିନ୍ତୁ ଏ ସବୁ ହେଇକିରି ଓଡ଼ିଶା ଅବହେଳିତ ହେଇଛି। ଯେଉଁଥିପାଇଁ ଓଡ଼ିଆ ଅସ୍ମିତା କଥାଟି, ଏ ପ୍ରଶ୍ନଟି ଉଠିଥିଲା ସେହି ସମୟରେ ଯେତେବେଳେ ଆଞ୍ଚଳିକ ଦଳ ଗଠନ ହେଲା। ଦୁର୍ଭାଗ୍ୟ ହେଉଛି, ଯେଉଁ କଥା ଆମେ କହିଥିଲୁ ଆଞ୍ଚଳିକ ଦଳର ସ୍ଥିତି 24 ମସିହାରେ ତାର ପ୍ରତିଫଳନ ହେଇଛି, କିନ୍ତୁ କିଛି ବର୍ଷ ଧରିକିରି ସେଥିରୁ ବିଚ୍ୟୁତି ହେଲା, ଯେଉଁଠି ଲୋକଙ୍କ ମନ ଭିତରେ ପ୍ରଶ୍ନ ସୃଷ୍ଟି ହେଲା। ଅନେକ ପ୍ରସଙ୍ଗରେ ଆମେ ଯେମିତି ଜଣାପଡ଼ିଲା ବିଜୁ ଜନତା ଦଳ ସେତେବେଳେ, ଯେହେତୁ ମୁଁ ତ ଦଳରେ ବର୍ତ୍ତମାନ ନାହିଁ, କିନ୍ତୁ ଯେଉଁ ସମୟରେ ଥିଲି ମୋତେ ମଧ୍ୟ ଅନୁଭବ ହେଉଥିଲା ଯେ ଆମେ ଯେଉଁ ନିଷ୍ପତ୍ତି ଗୁଡ଼ିକ କରୁଛୁ ନିଷ୍ପତ୍ତି ଠିକ୍ ନୁହେଁ, କିନ୍ତୁ କୌଣସି ଫୋରମ୍ ନଥିଲା ବାହାରେ ପ୍ରକାଶ କରିବା ପାଇଁ। ମୁଁ ଯେଉଁଠି ଯାହା ସମ୍ଭବ ହେଇଛି ମଧ୍ୟ ମୋର ମତ ଅତି ସ୍ପଷ୍ଟ ଭାବରେ ରଖିଛି, ଯେଉଁଥିପାଇଁ ଯିଏ ନେତୃତ୍ୱ ନେଉଥିଲେ ନବୀନ ପଟ୍ଟନାୟକ, ସେ ବୋଧେ ଅନୁଭବ ତାଙ୍କ ପାଖକୁ କୁହାଗଲା ଯେ ଅମର ଶତପଥୀ ବୋଧେ ବିଦ୍ରୋହ କରିବେ, କିନ୍ତୁ ମୁଁ ବିଦ୍ରୋହ କରିନି, ଦଳ ଭିତରେ ଶୃଙ୍ଖଳାର ସହିତ ରହିଛି। ଦଳ ମଧ୍ୟ 6 ଥର ମୋତେ ବିଧାୟକ, ବିଜୁ ଜନତା ଦଳ 3 ଥର, ତା ପୂର୍ବରୁ 2 ଥର ଜନତା ଦଳ ଭାବରେ ଏବଂ ଗୋଟିଏ ଥର NCP BJD ସାଙ୍ଗରେ ବୁଝାମଣା କରି ମଧ୍ୟ ବିଧାନସଭାକୁ ଆସିଥିଲି, ମନ୍ତ୍ରୀ କିଛି ସମୟ ରହିଥିଲି। ତେଣୁ ଏ ସମସ୍ତ ଭିତରେ ମୁଁ ଦଳ ପ୍ରତି ମୋର ସେତିକି ମମତା ଥିଲା ଏବଂ ଦଳର ନେତା ଯିଏ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ବାଛିଥିଲୁ। ଆଉ ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ କଥା ବିଚ୍ୟୁତି ହେଲା, ଆମେ ଦୂରେଇ ଗଲୁ ଆମ କଥାରୁ, ଆର ସ୍ପଷ୍ଟ ଉତ୍ତର ଓଡ଼ିଶାବାସୀ ଜାଣିବା ଆବଶ୍ୟକ। ଏଥିପାଇଁ ଯେଉଁ ପ୍ରଶ୍ନଟି ଆପଣ ଉଠେଇଲେ, ପ୍ରଶ୍ନ ମୋର ବ୍ୟକ୍ତିଗତ ପ୍ରଶ୍ନ ନୁହେଁ, ଇଏ ରାଜ୍ୟରେ ବହୁ ଜାଗାରେ ଆଲୋଚନା ହେଉଛି, ଯାହାକୁ ମୁଁ ସାଧାରଣ ଭାବରେ କହିଛି ଯେ ନବୀନ ପଟ୍ଟନାୟକ ହିଁ ନେତା, ତାଙ୍କୁ ବାଛିଥିଲୁ, ବିଜୁ ପଟ୍ଟନାୟକଙ୍କ ସୁପୁତ୍ର, ଅନେକ କଥା ଆମେ ଲୋକଙ୍କ ପାଖରେ ଥୋଇଥିଲୁ। ତେଣୁ ତାଙ୍କର ଉତ୍ତରଦାୟୀ ଯେ ବିଜୟର ଶ୍ରେୟ ନେଇଛନ୍ତି, ତାଙ୍କର ମଧ୍ୟ ପରାଜୟର ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ଦଳକୁ ସଜାଡ଼ିବା ପାଇଁ ଉଦ୍ୟମ କରନ୍ତୁ।
ଏଇ ପ୍ରଶ୍ନ
ଦୁର୍ଭାଗ୍ୟ ହେଉଛି ଏ କଥାଟି ଆଦୌ ଭଲ ଲାଗିଲାନି କିଛି ଲୋକଙ୍କୁ। ଏବଂ ଦଳଟି ମୁଁ ଲକ୍ଷ୍ୟ କରୁଛି, ଯେଉଁମାନେ ଏଇଭଳି ଭୁଲ କଥା କହିବେ, ତୋଷାମଦି କରିବେ, ସେଇମାନଙ୍କର ହେଲା ସେ କେନ୍ଦ୍ରସ୍ଥଳରେ ରହିଲେ। ଅବସ୍ଥା ଚକ୍ରରେ ମୁଁ ମଧ୍ୟ ନିଜକୁ ଦୂରେଇ ରଖିଥିଲି ଏବଂ ନିର୍ବାଚନ ପରେ ଏ ପ୍ରଶ୍ନ ମୁଁ ନିର୍ବାଚନରେ ମୋତେ ପ୍ରାର୍ଥୀ କଲେ ନାହିଁ 24 ମସିହାରେ। ମୋ ମନରେ କୌଣସି ଅନୁତାପ ନଥିଲା ଯେ ମୋତେ ପ୍ରାର୍ଥୀ କଲେ ନାହିଁ। ମୁଁ ତା ସତ୍ତ୍ୱେ ବି କହିଲି, ଦଳର ପ୍ରାର୍ଥୀ ଯାହାକୁ ଦେବେ, ଯୋଗ୍ୟ ପ୍ରାର୍ଥୀକି ମୁଁ ସମର୍ଥନ କରିବି। କିନ୍ତୁ ଦୁର୍ଭାଗ୍ୟ ହେଉଛି ସେ କଥାଟି ଭୁଲିଯାଇ ବଡ଼ଚଣା ବାହାରୁ, ବଡ଼ଚଣା ମାଟି ହେଉଛି ଗୋଟିଏ ସ୍ୱାଭିମାନୀ ମାଟି। ବଡ଼ଚଣା ମାଟିରେ ପ୍ରଥମ ବିଧାୟକ ହେଲେ ନବକୃଷ୍ଣ ଚୌଧୁରୀ। ସେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କେବଳ ନୁହନ୍ତି, ଏଭଳି ଏକ ବ୍ୟକ୍ତିତ୍ୱ ଯାହାକୁ ଭାରତବର୍ଷରେ ସମ୍ମାନ ଦିଅନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ।
ପରବର୍ତ୍ତୀ ଅବସ୍ଥାରେ ସବୁ ପ୍ରତିଯଶାମାନେ ଆସିଛନ୍ତି। ଡକ୍ଟର ଜଗନ୍ନାଥ ଦାସ ଜଣେ ହେଇଥିଲେ ବିଧାୟକ ଆମର। ସାଧୁତା କ'ଣ, ସଚୋଟତା କ'ଣ, ସରଳ ଜୀବନ ତାର ସେ ଉଦାହରଣ ହେଇଥିଲେ ଓଡ଼ିଶାରେ। ତେଣୁ ଅନେକ ଯୋଗ୍ୟତମ ବ୍ୟକ୍ତି ଥିଲାବେଳେ ବଡ଼ଚଣା ବାହାରୁ ଇଏ ପ୍ରଥମ ନୁହେଁ। 2004ରେ ଗୋଟିଏ ଉଦ୍ୟମ ହେଇଥିଲା, ଅସଫଳ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ 24 ମସିହାର ଯେଉଁ ପରୀକ୍ଷା କରୁଥିଲେ, ସେ ପରୀକ୍ଷା ଲୋକେ ତାଙ୍କୁ ଗ୍ରହଣ କଲେ ନାହିଁ। ତେଣୁ ଏ କଥାରେ ମୁଁ ଦଳକୁ ସଜାଡ଼ିବା ପାଇଁ, ଦଳର ଯାହା ଆଭିମୁଖ୍ୟ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ସ୍ୱର ଉଠେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରାଜନୈତିକ ପ୍ରବାହ ହେଇଛି, ମୁଁ ଦେଖିଲି ଯେତେବେଳେ ସମ୍ଭବ ହେଉନାହିଁ, ସେତେବେଳେ ମୁଁ 2000 ଦଳରୁ ଦୂରେଇ ନଥିଲି, ଦଳ ସାଙ୍ଗରେ ଥିଲି। ଦଳ ଯେଉଁ ସମୟରେ ଯେଉଁ କାର୍ଯ୍ୟକ୍ରମ ନେଉଥିଲା, ତାକୁ ମଧ୍ୟ ଆମେ ଶୃଙ୍ଖଳିତ ଭାବରେ ସମାଧାନ କରିଛି।
ଯୋଉ ଏବେ ସଦସ୍ୟତା ଅଭିଯାନ ଚାଲିଛି, ଆପଣ ଆଉ ସଦସ୍ୟତା ନେଇ ଗ୍ରହଣ କରିନାହାନ୍ତି ବର୍ତ୍ତମାନ ଯାହା ଚାଲିଛି ବିଜୁ ଜନତା ଦଳର?
ମୁଁ ସେଇଠି ଦୃଷ୍ଟିରୁ ଯେ ଆମେ ଯେଉଁ ଦଳର ସଭ୍ୟ ହେବୁ, ସେ ଦଳର ଆଭିମୁଖ୍ୟ, ଦଳର ନୀତି, ଦଳର କାର୍ଯ୍ୟକ୍ରମ ଭିତରେ ସମନ୍ୱୟ ରହିବା ଉଚିତ। ଗୋଟିଏ କଥା ଆମେ କହିବୁ, କାର୍ଯ୍ୟ ତ ଭିନ୍ନ କଥା କରିବୁ। ଆଜି ଆପଣ ଦେଖନ୍ତୁ ଦ୍ୱନ୍ଦ୍ୱ କେମିତି ହେଉଛି। କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେତେବେଳେ କୁହାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସରକାର ଯିଏ ଆସିଲେ, ବିଜେପି ସହିତ ବୁଝାମଣା ହେଇକିରି ହେଲା। କିନ୍ତୁ ଆମର ବ୍ୟକ୍ତି, ଆମର ଯାହା ନିଜସ୍ୱ ମତ, ତାକୁ ଆମେ ରଖିପାରୁଥିଲୁ ଓଡ଼ିଶାର ବିକାଶ ପାଇଁ। ଆଜି କିଭଳି ଭାବରେ ବିଚ୍ୟୁତି ହେଉଛି କି ଯେତେବେଳେ ବିଲ୍ ଗୋଟିଏ ଆସୁଛି ଲୋକସଭାରେ, ସେତେବେଳେ ଆମେ ଯେମିତି ଯେଉଁମାନେ ବିଜୁ ଜନତା ଦଳର, ସେମାନେ ଯେମିତି ଆତ୍ମସମର୍ପଣ କଲା ଭଳିଆ କରୁଛନ୍ତି। ଗୋଟେ ପରୀକ୍ଷା ହେବା ପାଇଁ ଯାଇଥିଲା ଗତକାଲି, ଗତକାଲି ତ ଲୋକସଭାରେ ଶୂନ ହେଇଗଲେ।
One nation one election.
କିନ୍ତୁ ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନି ଆମେ ସେ ପ୍ରସଙ୍ଗ ଉପରେ କ'ଣ ଆମ ମତ।
ଏଇଭଳି ଭାବରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ କିଛି କତିପୟ ବ୍ୟକ୍ତି ସେ ଅନୁଭବ କଲେ, ସେମାନେ ହେଉଛନ୍ତି ଦଳ ଗଠନରେ ନଥିଲେ, ଦଳର କାର୍ଯ୍ୟକ୍ରମରେ ନଥିଲେ, ଦଳର ମଧ୍ୟ ଯେତେବେଳେ ସବୁଠୁ ପରୀକ୍ଷା ଥିଲା ପ୍ରାରମ୍ଭିକ ଅବସ୍ଥାରେ, ସେ ସମୟରେ ତାଙ୍କର କୌଣସି ସେ ସମୟରେ ଧାରଣା ବି ନାହିଁ, କିନ୍ତୁ ଅବସ୍ଥା ଚକ୍ରରେ ନେତୃତ୍ୱ ନେଲେ ଏବଂ ନବୀନ ବାବୁ ମଧ୍ୟ ସେ କଥା ତାକୁ ପ୍ରଶ୍ରୟ ଦେଲେ। ମୋର ପ୍ରଶ୍ନ ହେଉଛି, ନବୀନ ବାବୁ, ସମୟ ଗଡ଼ି ଯାଉଛି, ଆପଣ ସ୍ପଷ୍ଟ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ରଖିବା ଆବଶ୍ୟକ ଯେ ଏଇ ହେଲା କାରଣ ଦଳ ଆମର ଗଠନ ଆଭିମୁଖ୍ୟ କ'ଣ ଥିଲା। କାରଣ ମୂଳରୁ ଆପଣ ସଭାପତି ଅଛନ୍ତି, ଆପଣଙ୍କୁ ବି ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ କଲେ, ଭରସା ଆଜି ବି କରୁଛନ୍ତି ନବୀନ ପଟ୍ଟନାୟକଙ୍କ ଉପରେ। ଯେହେତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁବାବୁଙ୍କ ସୁପୁତ୍ର, ଲୋକଙ୍କ ଭରସା ଅଛି। କିନ୍ତୁ ସେ ଭରସାକୁ ତୁଟେଇ ଦେଇ କାର୍ଯ୍ୟକ୍ରମ ଜରିଆରେ ଯାହା ହେଲା, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଫଳ ହେଲା ଲୋକେ ଆମକୁ ଏଠୁ ଶାସନ ଦାୟିତ୍ୱରେ ଆସିବାର ସମ୍ଭାବନା ଥିଲେ ବି ଶାସନ ଦାୟିତ୍ୱକୁ ଆଉ ଭରସା କରିପାରିଲେନି।
ଆପଣ ଯୋଉ କହିଲେ କିଛି ବ୍ୟକ୍ତି ଯିଏ ପରାଜୟ ପାଇଁ କାରଣ ବି କହୁଛନ୍ତି, କିନ୍ତୁ ତାଙ୍କ ନାଁ ନେଉନାହାନ୍ତି।
ଦେଲେ ନାହିଁ।
ଆମେ ଲକ୍ଷ୍ୟ କଲୁ ଯେ 2024 ନିର୍ବାଚନ କିଛି ଦିନ ପୂର୍ବରୁ ଭିକେ ପାଣ୍ଡିଆନ ସମସ୍ତ ଦାୟିତ୍ୱ ନେଲେ, ପ୍ରତ୍ୟେକ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳିଲା। ଲୋକ ପ୍ରତିନିଧି ମାନେ ନଥିଲେ, ତଳେ ବସୁଥିଲେ, ସେ ମଞ୍ଚରେ ରହୁଥିଲେ। ନବୀନ ବାବୁଙ୍କୁ ବହୁତ କମ୍ ଦେଖିବାକୁ ମିଳୁଥିଲା। ଏସବୁ କାରଣର ଗୋଟେ ମୁଖ୍ୟ କାରଣ ଭିତରୁ ଏସବୁ ଯିବ କି?
ଏ ଲୋକଙ୍କ ମନ ନିଶ୍ଚିତ ଭାବରେ ଇଏ ତ ଯେଉଁ ମୁଁ କହିଲି, ଲୋକଙ୍କ ମନରେ ଯେଉଁ ପ୍ରଶ୍ନବାଚୀ କେବଳ ନୁହେଁ, ଲୋକଙ୍କ ମନରେ ବିତୃଷ୍ଣା ଆସିଲା। ରାଜନୈତିକ ଦଳ ତାର ଗୋଟିଏ ଖସଡ଼ା କାର୍ଯ୍ୟକ୍ରମ ଏବଂ ତାର କାମ କରିବାର ବିଧି ସେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଥିରେ ଚରମ ବ୍ୟତିକ୍ରମ ହେଲା। ଯେଉଁ ବାବୁଙ୍କ ନାଁ ବାରମ୍ବାର ନେଉଛନ୍ତି, ଲୋକ ତାଙ୍କୁ ଦୋଷ ଦେଉଛନ୍ତି, ମୁଁ ତାଙ୍କୁ ଦୋଷ ଦେଉନାହିଁ। ସିଏ କାହିଁ କେମିତି ଆସିଲେ? ସେ ମୁଖ୍ୟମନ୍ତ୍ରୀଙ୍କର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଥିଲେ, ସରକାରୀ ଅଧିକାରୀ। ସରକାରୀ ଅଧିକାରୀ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତି, କିନ୍ତୁ ପ୍ରଥମ ଅବସ୍ଥାରେ ସେୟା ନଥିଲା। ଶେଷ ପର୍ଯ୍ୟାୟରେ ସିଏ କହିଲେ ମୁଁ ଦଳର ହେଉଛି ନେତା, ତା ଅନ୍ୟମାନେ ତାଙ୍କର ହେଉଛନ୍ତି କ୍ୟାମ୍ପ ଫଲୋଅର, ଗୋଡ଼ାଣିଆ କୁହାଯିବ। ଆଉ ସେଥିପାଇଁ ମଞ୍ଚରେ ବସନ୍ତୁ ନ ବସନ୍ତୁ, କଥାରେ ସେ କଥାରେ କୌଣସି ମତ ନାହିଁ, କିଛି ଲୋକ ତାକୁ ଗ୍ରହଣ କଲେ। ସେ କଥାଟି ଠିକ୍ ଭାବରେ ମୁଁ ଗ୍ରହଣ କରିପାରୁନଥିଲି ଏବଂ ମୁଁ ପବ୍ଲିକ ନ କହିଲେ ମଧ୍ୟ ଦଳ ଭିତରେ ଥିବା ପର୍ଯ୍ୟନ୍ତ ମୋର ମତଟି ଅନ୍ୟ ସମୟରେ ରଖିଛି।
ଆମେ ଲକ୍ଷ୍ୟ କରିଛୁ ୟା ପୂର୍ବରୁ ମାନେ ଅଫିସର ମାନେ ବିଜୁ ଜନତା ଦଳରେ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଇନଭଲ୍ଭ ଥିଲେ, କିନ୍ତୁ ପଛପଟେ ରୁହନ୍ତି। ଏମିତି ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ବିଜୟ ପଟ୍ଟନାୟକ ମଝିରେ କିଛି ଦିନ ଥିଲେ, ଏମିତି ଅନେକ ଅଫିସର ସହଯୋଗ କରୁଥିଲେ। କିନ୍ତୁ ଆମେ ଲକ୍ଷ୍ୟ କଲୁ ଭିକେ ପାଣ୍ଡିଆନ ସିଏ ଆଗକୁ ଆସିଲେ, ମାନେ ନେତୃତ୍ୱ ନେବାକୁ ତାଙ୍କୁ ସୁଯୋଗ ମିଳିଲା, ସେ ଅନେକ କାର୍ଯ୍ୟରେ ନିଷ୍ପତ୍ତି ନେଉଥିଲେ। ଏସବୁ ଘଟଣା କାହିଁ ଘଟିଲା?
ଯେତେବେଳେ ନେତୃତ୍ୱର ରାଜନୀତି ଲୋକମାନେ ଭରସା ନ ପାଏ, ସରକାରୀ କର୍ମଚାରୀ, କତିପୟ ସରକାରୀ କର୍ମଚାରୀଙ୍କ ଜରିଆରେ ଶାସନ କରିବାକୁ ଉଦ୍ୟମ କରନ୍ତି। ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ଏବଂ ଯେଉଁମାନେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ସେ କଥା ଗ୍ରହଣ କଲେ ନାହିଁ। ଶେଷରେ ପରିଣତି ହେଲା ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ପ୍ରକ୍ରିୟା ଭିତରେ ଲୋକ ତାଙ୍କୁ ବିଦା କଲେ। ତା ପୂର୍ବରୁ ମଧ୍ୟ ଅନେକ ଅସନ୍ତୋଷ ଥିଲା। ଅନେକ ବ୍ୟକ୍ତି ଦଳ ଯେଉଁମାନେ ଦଳ ଗଢ଼ିଥିଲେ, ଫାଉଣ୍ଡିଂ ମେମ୍ବର ଥିଲେ, ତାଙ୍କୁ ମଧ୍ୟ ଦୂରେଇ ଦିଆଗଲା। ମୁଁ ଉଦାହରଣ ଦେବି, ଦିଲ୍ଲୀପ ରାୟ ସେ ସମୟରେ ଗଠିତ ହେଲେ, ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ଏଇଭଳି ଲୋକ ଯେଉଁମାନେ ଥିଲେ, ଅନେକ ତ ତାଙ୍କ ସାଙ୍ଗରେ ମଧ୍ୟ ଥିଲେ, ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ମୂଳରୁ ଥିଲେ। ତାଙ୍କୁ ଏଭଳି ସୃଷ୍ଟି କରାହେଲା ପରିସ୍ଥିତି, ସେମାନେ କିଏ ଦଳରୁ ଦୂରେଇ ଗଲେ, ତାଙ୍କୁ ଦଳରୁ ବିଦା କରାଗଲା। କାରଣ ଇଏ ସମସ୍ତ ପ୍ରକ୍ରିୟା ଭିତରେ ଯେଉଁମାନଙ୍କର ନେତୃତ୍ୱ ସମ୍ପର୍କରେ ଧାରଣା ନାହିଁ, ଯେଉଁମାନେ ରାଜନୀତି ଭିତରେ ନଥିଲେ କେବେ, ଅବସ୍ଥା ଚକ୍ରରେ ଆସିଛନ୍ତି, ସିଏ ଆଗକୁ ଆସିଗଲେ, ଅନ୍ୟମାନେ ପଛକୁ ଚାଲିଗଲେ।
ଏମିତି ବି କଥା ଉଠିଲା, ଆପଣ ଯେଉଁ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କହୁଛନ୍ତି, କିଛି ଦିନ ପୂର୍ବରୁ ସେ ବି ବୟାନ ଦେଇଥିଲେ ଯେ ନବୀନ ବାବୁଙ୍କୁ ହଟାଇ ତାଙ୍କ ସ୍ଥାନ ନେବା ପାଇଁ ଗୋଟେ ଚକ୍ରାନ୍ତ ହେଉଥିଲା, ଗୋଟେ କୋର୍ କମିଟି, ଗୋଟେ ଟିମ୍ ଚକ୍ରାନ୍ତ କରୁଥିଲା, ନବୀନ ବାବୁଙ୍କୁ ହଟେଇବେ ଏବଂ ତାଙ୍କ ସ୍ଥାନ ନେବେ ନିର୍ବାଚନ ଫଳାଫଳ ପରେ। ଏହା କ'ଣ ସତ୍ୟ କି?
ସେ ସଂକ୍ରାନ୍ତରେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ଅନେକ ଜାଗାରେ କହିଛନ୍ତି। କାର୍ଯ୍ୟକ୍ରମ ଠିକ୍ ସେଇଭଳି ଭାବରେ ଥିଲା। ନବୀନ ବାବୁ ବସିବେ, ନବୀନ ବାବୁଙ୍କର ଏତେ ହେବନି ଯେ ନେତୃତ୍ୱ ନେବା ଲୋକ ସିଏ ବ୍ୟାକ୍ ବେଞ୍ଚର ହେବେ, ଆଉ କିଏ ଫ୍ରଣ୍ଟ ବେଞ୍ଚର ହେବ। ଏ କଥା ଯେଉଁମାନେ କରୁଥିଲେ ସେ ତ ନିଶ୍ଚିତ ଗୋଟେ ଉଦ୍ଦେଶ୍ୟ ଥିଲା ଏବଂ ଯେଉଁ ଉଦ୍ଦେଶ୍ୟ ସେମାନେ ଭାବୁଥିଲେ ଜଣାପଡ଼ୁନି, କିନ୍ତୁ ସାଧାରଣ ଭାବରେ ଇଏ ପ୍ରତିବାଦ ହେଉଥିଲା।
ଆପଣ ପଲିଟିକାଲ ଆଫେୟାର୍ସ କମିଟିର ଥିଲେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା। ତାପରେ ପରେ ହଠାତ୍ 2004ରେ ଆପଣଙ୍କୁ ଟିକେଟ୍ ମିଳିଲାନି। ମାନେ ଆପଣ ସବୁବେଳେ ସତ କୁହନ୍ତି ବୋଲି ଆପଣଙ୍କୁ ବିଦ୍ରୋହୀ ଭାବନ୍ତି ନା କ'ଣ କାରଣ ଥିଲା ସେ ସମୟରେ ଟିକେଟ୍ ମିଳିଲାନି? ତାପରେ ପରେ ଆପଣ ଏନ୍ସିପିରୁ ଆସିଲେ। ସେଇ ଘଟଣାବଳୀ ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ ମାନେ, କ'ଣ ଥିଲା ସେ ଘଟଣା?
ମୁଁ ମୋର ରାଜନୈତିକ ପୃଷ୍ଠଭୂମିରେ ଏତିକି କହିବି, ଆମେ ଛାତ୍ର ଜୀବନରୁ ରାଜନୀତି କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଛି। ଛାତ୍ର ଜୀବନ ରାଜନୀତି କରିବା ଭିତରେ ଆମର ଜୟପ୍ରକାଶ ନାରାୟଣଙ୍କ ନେତୃତ୍ୱରେ ଯେଉଁ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ ହେଇଥିଲା 73-74 ମସିହାରେ, ସେଥିରେ ମଧ୍ୟ ମୁଁ ପୁରୋଭାଗରେ ଥିଲି। ଗୋଟେ ଜନସଂଘର୍ଷ ସମିତି ଗଠିତ ହୋଇଥିଲା, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ହେଲେ ତାର ଆବାହକ ଏବଂ ଯୁବକ ଛାତ୍ରମାନଙ୍କୁ, ବିଶେଷ କରି ନିର୍ବାଚିତ କଲେଜର ପ୍ରତିନିଧିମାନଙ୍କୁ, ଯେତେବେଳେ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ସମ୍ପାଦକ ଥିଲି, ତାଙ୍କୁ ନେଇ ଗଠିତ ହୋଇଥିବା ଯେଉଁ କମିଟି, ପ୍ରଥମ ଥର ପାଇଁ ଚାରୋଟି ୟୁନିଭର୍ସିଟି ଥାଏ, ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର ଏବଂ ଓୟୁଟି। ଏ ଚାରୋଟି ୟୁନିଭର୍ସିଟିର ସମସ୍ତ ନିର୍ବାଚିତ ପ୍ରତିନିଧି, ସଭାପତି, ସମ୍ପାଦକ, ସେମାନଙ୍କର ଗୋଟିଏ ସମ୍ମିଳନୀ ହେଇଥିଲା।
ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ?
ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ସେ ସମୟରେ ସାଧାରଣ ସମ୍ପାଦକ ଥିଲି ଏବଂ ସେ ଜୟପ୍ରକାଶ ନାରାୟଣ ଆସି ସେ କାର୍ଯ୍ୟକ୍ରମ ମଧ୍ୟ ଆମକୁ ଉଦ୍ବୋଧନ ଦେଇଥିଲେ। ସେ ସମୟରେ ମୋତେ ଆବାହକ କରାଯାଇଥିଲା ଏବଂ ମୁଁ ମଧ୍ୟ, ମୋର ସୌଭାଗ୍ୟ ହେଉଛି, ଯେଉଁଠି ନବକୃଷ୍ଣ ଚୌଧୁରୀଙ୍କ ଭଳି ବ୍ୟକ୍ତିତ୍ୱ ରହିଲେ ଏବଂ ସେଠି ଯୁବଛାତ୍ର ସାମ୍ମୁଖ୍ୟ ଯେଉଁ ହେଉଛି ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ତାକୁ ମୁଁ ସେତେବେଳେ ମୁଖ୍ୟ ନେତୃତ୍ୱ ନେଇଥିଲି। କିନ୍ତୁ ଏଇ କଥାର ଆମର ସ୍ଲୋଗାନ ଥିଲା, "अगर सच कहना बगावत है, मैं बागी हूँ।" ଯଦି ସଚ କହିବା ବିଦ୍ରୋହ, ମୁଁ ସେ ବିଦ୍ରୋହୀ ତାଲିକାରେ ଯିବି, ଯାହା ଆମ ସ୍ୱତନ୍ତ୍ରତା ଆନ୍ଦୋଳନ ବେଳେ ଏଇ କଥା ଉଠିଥିଲା।
ହେଲେ ଆପଣ ଛାତ୍ର ଜୀବନରୁ ବାଗି ଅଛନ୍ତି?
ଛାତ୍ର ଜୀବନରୁ ବାଗି ନୁହେଁ, ମୁଁ ସତ କଥା କହିବାରେ ବିଶ୍ୱାସ କରେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦର୍ଶନରେ ବିଶ୍ୱାସ କରେ। ରାଜନୀତି ଏକଥା ନୁହେଁ ଆମେ ଅବସ୍ଥା ଚକ୍ରରେ ଆସିଛୁ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ଯେତେବେଳେ କଲି, ଏଥିରେ ମଧ୍ୟ ଅନେକ ମୋତେ ଆମର ପ୍ରଫେସର ଥିଲେ, ଡକ୍ଟର ମନ୍ମଥ ଦାସଙ୍କୁ ଆରମ୍ଭ କରି ସମସ୍ତେ ମୋତେ ଏଥିରୁ ନିବୃତ୍ତ କରିବା ପାଇଁ କହିଥିଲେ। ସେ କହିଲେ, ତୁମର ଭଲ କ୍ୟାରିୟର ଅଛି, କାହିଁ ନଷ୍ଟ କରୁଛୁ?
ଐତିହାସିକ ମନ୍ମଥ ଦାସ।
ଐତିହାସିକ ମନ୍ମଥ ଦାସ, ଇଏ ସ୍ୱର୍ଗତ ହେଇଛନ୍ତି। ଭାରତବର୍ଷରେ ସମସ୍ତେ ତାଙ୍କୁ ଇତିହାସର ଜଣେ ଲେଖକ ଭାବରେ, ଐତିହାସିକ ଭାବରେ ଜାଣନ୍ତି। ମୁଁ ସେତେବେଳେ ଗୋଟିଏ କଥା କହିଥିଲି, ମୁଁ ପାଠ ପଢ଼ିବି, ଭଲ ପାଠ ପଢ଼ିବାକୁ ଚାହେଁ, ତା ସାଙ୍ଗରେ ମଧ୍ୟ ନେତୃତ୍ୱ, ଭଲ ନେତୃତ୍ୱ ଓଡ଼ିଶାରେ ସୃଷ୍ଟି ହେଉ। ଆମେ ଏଭଳି ଭାବରେ ନେତୃତ୍ୱ ଦେବାନି ଯେଉଁମାନେ କୌଣସି ତାଙ୍କର ନାହିଁ କାର୍ଯ୍ୟକ୍ରମ, ବାଧ୍ୟ ହେଇକିରି ଆସିଛନ୍ତି। ତେଣୁ ଇଏ ବାଇ ଚଏସ୍ ହେଇଥିଲା, ପରିସ୍ଥିତି ବଶତଃ ହେଇନଥିଲା। ମୁଁ ବାଛି ନେଇଥିଲି ଏଇ କଥାଟିକୁ ଏବଂ ଏଥିରେ ଲୋକଙ୍କର ସମର୍ଥନ, ସ୍ନେହ, ଶ୍ରଦ୍ଧା ମୁଁ ଅକୁଣ୍ଠ ଭାବରେ ପାଇଛି। ଓଡ଼ିଶାର ଯେଉଁ କୋଣକୁ ଗଲେ ମଧ୍ୟ ଲୋକ ସେଇଭଳି ଭାବରେ ସମ୍ମାନ ଦେଇଛନ୍ତି। ଛାତ୍ର ଜୀବନରୁ ବି ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କ୍ରମାଗତ ଭାବରେ କାର୍ଯ୍ୟକ୍ରମ ମନ୍ତ୍ରୀ ଭାବରେ ଯେଉଁ କିଛି ବର୍ଷ କାମ କରିଥିଲି, ମୁଁ କ'ଣ କରିଥିଲି ନ କରିଥିଲି, ଆଜି ବି ଲୋକଙ୍କ ମୁହଁରେ ପ୍ରଶଂସା ହେଉଛି।
ବିଜୁ ବାବୁଙ୍କ ସହିତ କିପରି
ମୋତେ ଅନେକ ସରକାରୀ ଅଫିସରମାନେ ପଚାରନ୍ତି, ସାର୍, ଆପଣ ତ ବହୁତ ଦିନରୁ ମନ୍ତ୍ରୀ ଥିଲେ, ଆଜି ବି ସେ ବିଭାଗ ଏଗ୍ରିକଲଚର ବିଭାଗ ଥିଲେ, ସେଠି ଆପଣଙ୍କୁ ସମସ୍ତେ ମନେ ପକାଉଛନ୍ତି। କାରଣ ମୁଁ ଚାହୁଁଥିଲି ଯେ ଓଡ଼ିଶାରେ ଏଗ୍ରିକଲଚରଟି ଗୋଟିଏ ସବଜେକ୍ଟ ଯାହାକୁ ନେବା ଲାଗି ବିଶେଷ ରାଜି ହୁଅନ୍ତିନି ମନ୍ତ୍ରୀମାନେ। ମୁଁ ଯେତେବେଳେ ମନ୍ତ୍ରୀ ହେଲି, ଯେତେବେଳେ ଦ୍ୱନ୍ଦ୍ୱ ଥିଲା, କିଏ ପବ୍ଲିକ ୱାର୍କସ୍ କହିଲା, କିଏ କହିଲା ୱାଟର ରିସୋର୍ସ ନେବୁ, ଆରଡି ନେବୁ, ଏଇଭଳି କଥା କହିଲେ।
କୃଷକ ଆତ୍ମହତ୍ୟା ଘଟଣା, ମରୁଡ଼ି, ଏସବୁ ବିଭିନ୍ନ ଘଟଣା ନେଇକି।
ଓଡ଼ିଶାର ଯଦି ପ୍ରଡକ୍ଟିଭ ଡିପାର୍ଟମେଣ୍ଟ କୁହାଯିବ, ସେଥିରେ ଏକ ନମ୍ବର ହେବ ଆମର ଏ ଖଣି ଖାଦାନ। ଇଏ ଏକ ନମ୍ବର ନୁହଁ, ଏକ ନମ୍ବର ହେଉଛି କୃଷି। କୃଷି କେବଳ ଗୋଟିଏ ନିର୍ଭରଶୀଳ ବ୍ୟବସ୍ଥା ହେବନି, କୃଷିରେ ମଧ୍ୟ ରେଭିନ୍ୟୁ ଜେନେରେଟ୍ ହେଇପାରିବ, ରାଜସ୍ୱ ସଂଗ୍ରହ କରାଯାଇପାରିବ। ଏ କଥାଟିକୁ ମୁଁ ଗ୍ରହଣ କରିବା ପାଇଁ କୃଷିକୁ ଦୁଇ ଭାଗ କରିଦେଇଥିଲି। ଗୋଟିଏ ସାଧାରଣ ଭାବରେ କୃଷି ଏବଂ ତାର ଯେଉଁ ଆନୁଷଙ୍ଗିକ ବିଭାଗ କୃଷି ସାଙ୍ଗରେ ଯେଉଁଗୁଡ଼ିକ ଯୋଡ଼ା ହେଇଛି, ଫଳ ଉଦ୍ୟାନ କଥା କୁହାଯାଉ, ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳନ ହେଉ, ମତ୍ସ୍ୟ ଚାଷ ହେଉ, ଏଗୁଡ଼ିକ ଆନୁଷଙ୍ଗିକ କୃଷି କ୍ଷେତ୍ରକୁ ଯଦି ଆମେ ବିକାଶ କରିପାରିବା, ତାହେଲେ ଓଡ଼ିଶାର ରାଜସ୍ୱ ବଳକା ରାଜସ୍ୱ ହେବ। ଆମେ ନିର୍ଭରଶୀଳ ଖାଦ୍ୟରେ ନିର୍ଭରଶୀଳ ହେବାନି ବା ରାଜସ୍ୱରେ ମଧ୍ୟ ନିଅଣ୍ଟିଆ ହେବାନି।
ଆଜ୍ଞା, ଟିକେଟ୍ ବାଟୁଥିବା ଅମର ଶତପଥୀଙ୍କୁ ଟିକେଟ୍ ହଠାତ୍ 2004 ମସିହାରେ କାହିଁ କଟାଗଲା?
ସେ ତ ଇତିହାସ ହେଇଗଲାଣି, ତାକୁ ଆଉ ମନେ ପକାଇବା ଠିକ୍ ହେବ ନାହିଁ। ବର୍ତ୍ତମାନ ସେ ତ ନାହାନ୍ତି ଆମ ଭିତରେ। ପ୍ୟାରୀମୋହନ ମହାପାତ୍ରଙ୍କୁ ଗୋଟେ ଧାରଣା ଦିଆହେଲା ସେତେବେଳେ, ସେ ବିଜୟ ମହାପାତ୍ରଙ୍କୁ ତାଙ୍କର ଥିଲା ମୁଖ୍ୟ। ତାଙ୍କ ଦୃଷ୍ଟିକୋଣରୁ ତାଙ୍କୁ ଯାହା କୁହାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୟ ମହାପାତ୍ର ପ୍ୟାରୀମୋହନଙ୍କର ସବୁ ଭଲ ବନ୍ଧୁତା ହେଲା। ଯେତେବେଳେ ବୁଝିଲେ ପରସ୍ପରକୁ, ତାଙ୍କୁ ବିଭିନ୍ନ ସମୟରେ କୁହାଗଲା ଯେ ମୁଁ ଆଜି ବିଜୟ ମହାପାତ୍ରଙ୍କ ସାଙ୍ଗରେ ସମ୍ପର୍କରେ ଅଛି।
ଆପଣ ଘନିଷ୍ଠତା ଥିଲା ବିଜୟ
ସେଠି ଯିଏ ତାଙ୍କର ଜଣେ ଷ୍ଟାଫ୍ ଥିଲେ, ସେ ମଧ୍ୟ ମୋର ଅବସ୍ଥା ଥୁକରେ ଯେ ସେ କହିଲେ, ମୁଁ ତାଙ୍କୁ ଗ୍ରହଣ କରିଥିଲି।
ମୁଁ କହିଲି, କେହି ଅସ୍ପୃଶ୍ୟ ନୁହନ୍ତି। ହୁଏତ ଆମର ଭିନ୍ନ ମତ ହେଇପାରେ ବିଜୁବାବୁଙ୍କ ସାଙ୍ଗରେ, କିନ୍ତୁ ମୁଁ ସେ କଥାରେ ଯାହା କରୁଥିଲି ଲୁଚାଚୋରା କରୁନଥିଲି, ମୁଁ ବିଚାରରେ କରୁଥିଲି ଏବଂ ସମସ୍ତଙ୍କ ଆଗରେ ଜଣେଇକିରି କରୁଥିଲି ମୁଁ ଏହା କରିବାକୁ ଚାହୁଁଛି। ନଳିନୀ ମହାନ୍ତିକି ମନ୍ତ୍ରିମଣ୍ଡଳରୁ ସେ ଗୋଟେ ଚକ୍ରାନ୍ତ କରି ବିଦା ହେଲା। ତାପରେ ମୁଁ ତାଙ୍କ ଘରକୁ ପହଞ୍ଚିଲି, ବାପାଙ୍କ ତାଙ୍କ କାମ ହେଇଥାଏ ସେଠି, ମୁଁ ପଛେଇଲିନି, ଗାଡ଼ି ନେଇକି, ସରକାରୀ ଗାଡ଼ି ମନ୍ତ୍ରୀ ଥାଏ, ନେଇକିରି ଗଲି। ଅନ୍ୟମାନେ ଯିଏ ଗଲେ, କିଏ ଲୁଚିକିରି କିଏ କଲେ, ମୁଁ ସେ କଥା କହିଲିନି। ଏବଂ ନବୀନଙ୍କୁ ଯାଇକିରି କହିଲି ଯେ ମୁଁ ଯାଇଥିଲି ଏ କାର୍ଯ୍ୟକ୍ରମକୁ। ସିଏ ମୋତେ ବେଶ ମୁହଁରେ ପ୍ରଶଂସା କଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଥାଟିକୁ ମଧ୍ୟ ଗୋଟିଏ ପ୍ରସଙ୍ଗ କରାଗଲା ଏବଂ ପ୍ୟାରୀବାବୁ ସେଥିରେ ତାଙ୍କର ସେ ସମୟରେ ପରିଚାଳନା କରିଥିବା କାରଣରୁ ସେ କହିଲେ ମୋତେ ବାଦ ଦେବା ଲାଗି। କିନ୍ତୁ ସେଇ ପ୍ୟାରୀବାବୁ ତ ନାହାନ୍ତି, ସିଏ ଓଡ଼ିଶା ଲୋକ ତାଙ୍କୁ ଜାଣିଲେ ଏବଂ ସେ ଓଡ଼ିଶାକୁ ଜାଣିଥିଲେ। ସରକାରୀ ଚାକିରି ହିସାବରେ ବିଭିନ୍ନ ଜିଲ୍ଲାରେ କାମ କରିଥିଲେ। ତା ଛଡ଼ା ତାଙ୍କ ପାଖରେ ମଧ୍ୟ ଗୁଡ଼ିଏ ତଥ୍ୟ ଥିଲା। ଏବଂ 9 ମସିହାରେ ମୋତେ ଡାକିକିରି କହିଲେ, 4 ମସିହାରେ ଦେଲା ପରେ ମୋତେ ବାଧ୍ୟ କଲେ ଯେ ଆପଣ ଯାଇକିରି କରନ୍ତୁ, ନହେଲେ ସେ ହେବନି ଏଠି କିଛି। ମୁଁ ଗଲି ତାଙ୍କ କଥାରେ, କିନ୍ତୁ ଫଳ ହେଲା ନାହିଁ। 9 ମସିହାରେ ମୋତେ ଡାକିକିରି, ଆମେ NCP ହେଇଯାଇଥିଲୁ, ଅଲଗା ହେଇଥିଲୁ, NCP ସାଙ୍ଗରେ ବୁଝାମଣା କରି ମଧ୍ୟ ମୋତେ ସେଠି ପ୍ରାର୍ଥୀ କରାଇଲେ। ନବୀନ ବାବୁ ଯାଇଥିଲେ, ଶରଦ ପାୱାର ଆସିଥିଲେ, ସିଏ ବି ଯାଇକିରି ସଭା କଲେ ଏବଂ ସମସ୍ତଙ୍କ ଆଗରେ ସ୍ପଷ୍ଟ କଲେ ସବୁଠୁ ଆମ ରାଜନୈତିକ ସ୍ଥିତିରେ ସମ୍ପର୍କରେ ସେ ଜଣେଇଲେ, ଯେଉଁଟା ଆଜି ବି ରେକର୍ଡ଼ ହେଇକିରି ଅଛି। ତେଣୁ 2004ରେ ସେ ଯେତେବେଳେ ବୁଝିଗଲେ ଭୁଲ କଥାଟା କରିଛନ୍ତି, ସେ ଖଣ୍ଡନ କଲେ। ଏଠି 2024 ନୁହେଁ, 19 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଯେ ଆମେ କେଉଁଭଳି ଭାବରେ ଦୂରେଇକି ରହିବୁ। ମୋତେ ବିଶେଷ ଭାବରେ ମୋ ସାଙ୍ଗରେ ଆଉ କିଛି ଲୋକ ମଧ୍ୟ ସେଇଭଳି ଭାବରେ କରାଯାଉଥିଲା।
ସେ ଘଟଣା ଚକ୍ର
ଏବଂ ତା ସତ୍ତ୍ୱେ ମୋ ମନରେ କୌଣସି ଗ୍ଲାନି ନଥିଲା ଯେ ଏ ଯେଉଁ ହେଉଛି ଏଟା ଦ୍ୱାରା ମୋର କ୍ଷତି ହେବ। ମୋର କ୍ଷତି ଲାଭ ବଡ଼ କଥା ନୁହେଁ। ଆମେ ରାଜ୍ୟର ଯେଉଁମାନଙ୍କ ପାଇଁ ଆସିଛୁ, ଯେ ତାଙ୍କ ପାଇଁ କିଛି କାମ କଲୁ, ସେ ହେଉଛି ଆମର ଆତ୍ମସନ୍ତୋଷ।
2024ରେ ଗୋଟେ ସର୍ଭେ ରିପୋର୍ଟ ଯାଉଥିଲା, ଲୋକାଲ ଯୋଉ ସ୍ଥାନୀୟ SP ହୁଅନ୍ତୁ, ପୋଲିସଙ୍କ ମାଧ୍ୟମରେ କିମ୍ବା ବିଭିନ୍ନ ପ୍ରାଇଭେଟ ଏଜେନ୍ସି, ଆପଣଙ୍କର କଣ ରିପୋର୍ଟରେ ଖରାପ ଥିଲା ଯେ ବର୍ତ୍ତମାନ ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଆପଣ
ପ୍ରହସନ, ସେ ଗୋଟେ ପ୍ରହସନ ହଉଥିଲା। ମତେ ଶେଷ ପର୍ଯ୍ୟନ୍ତ କୁହାଗଲା, ଯାହାକୁ ଆପଣ କହୁଛନ୍ତି ଯିଏ କ୍ଷମତା କେନ୍ଦ୍ରର ମୁଖ୍ୟ ଥିଲେ।
ଆପଣ ତାଙ୍କ ନାଁ ଧରୁନାହାନ୍ତି କିନ୍ତୁ।
ନାଇଁ, ମୁଁ ନାଁ ଦେଇ କାହିଁ ତାଙ୍କୁ ନେତା କରି, ସେ ନେତା ନୁହନ୍ତି, ନେତା ପଦବାଚ୍ୟ ନୁହନ୍ତି, ସେ ତାଙ୍କ ଜାଗାରେ ରୁହନ୍ତୁ। ମୋତେ କୁହାଗଲା, "You are the answer for Badachana." ମୁଁ ଯେତେବେଳେ ଦେଖିଲି କିଛି ବିଳମ୍ବ ହେଉଛି, ଅନ୍ୟ କେଉଁଟେ ଘୋଷଣା ହେଲାଣି, ମୁଁ କହିଲି ଯଦି ଅନ୍ୟ କିଏ ମନରେ ଆପଣଙ୍କର ଅଛି, ତାକୁ ଆପଣ ଘୋଷଣା କରନ୍ତୁ, ଦାୟିତ୍ୱ ଦିଅନ୍ତୁ, କାମ କରିବ ସେ, ସମୟ କମ୍ ରହୁଛି। ସବୁବେଳେ ମୋତେ ଗୋଟିଏ କଥା ହେଲା, "You are the answer."
ଶେଷ ପର୍ଯ୍ୟନ୍ତ
ପରିବର୍ତ୍ତନ ହେବ ନାହିଁ ବୋଲି ମୋତେ କହିଲେ। ଶେଷ ପର୍ଯ୍ୟାୟରେ ହଠାତ୍ କିଣି ଦିନେ କଥାବାର୍ତ୍ତା ଭିତରେ ମୋତେ କହିଲେ ଯେ ଏଡ଼େ ଏଡ଼େ ମୋଟା ବହି ରଖିଥାନ୍ତି।
କଣ ସେ ବହି?
କହିଲେ ସର୍ଭେ ସବୁ ହେଇଛି। ମୁଁ ଏତେ ଏଜେନ୍ସି ଧରି କରିଛି, ବିଭିନ୍ନ କଥା କହିଲେ। ତା ପୂର୍ବରୁ ମୋତେ ପୋଲିସ ରିପୋର୍ଟ କ'ଣ, ମୋତେ ତତ୍କାଳୀନ ଯେ ଇଣ୍ଟେଲିଜେନ୍ସର ଦାୟିତ୍ୱରେ ଥିଲେ, ସେ ମଧ୍ୟ ମୋତେ କହିଥିଲେ, ଆପଣଙ୍କୁ ଛାଡ଼ି ସେଠି ହେବ ନାହିଁ, ଆମେ ସେ ଅନୁସାରେ ରିପୋର୍ଟ ଦେଇଛୁ। ସେ ରିପୋର୍ଟ ପଛକୁ ପଳେଇଗଲା। ତାକୁ ଏଡ଼େଇକିରି ପ୍ରାଇଭେଟ୍ ସର୍ଭେ କରାଗଲା ଏବଂ ପ୍ରାଇଭେଟ୍ ସର୍ଭେ ଯେଉଁ ହେଲା, ସେ ଉଦ୍ଦେଶ୍ୟମୂଳକ ଭାବରେ ହେଲା, ଆଣ୍ଟି ଏନକମ୍ବେନ୍ସି କଥା ମୋତେ କହିଲେ। ମୁଁ କିନ୍ତୁ ତାଙ୍କୁ ସେଠି ସେ ସମୟରେ ମଧ୍ୟ କହିଥିଲି, ମୁଁ କହିଲି ମୋର ଆଣ୍ଟି ଏନକମ୍ବେନ୍ସି ନାହିଁ, ମୁଁ 6 ଥର ଆସେମ୍ବଲିକି ଆସିଛି, ଲୋକଙ୍କ ଶ୍ରଦ୍ଧା ସ୍ନେହରୁ ଆସିଛି, ଆଜି ବି ସେ ଶ୍ରଦ୍ଧା ଅଛି ମୋ ପାଇଁ। ଇଏ ଯେଉଁ ହେଇଛି ଆଣ୍ଟି ଏନକମ୍ବେନ୍ସି, ମୋର ପ୍ରୋ ଏନକମ୍ବେନ୍ସି ଅଛି। ପ୍ରୋ ଏନକମ୍ବେନ୍ସି ଏଇଥିପାଇଁ ଯେ ବହୁ ବର୍ଷ ଧରି ରହିବା ଫଳରେ ଗୁଡ଼ିଏ ମୁଁ ଡେଭଲପମେଣ୍ଟ କାମ କରିଛି, ଲୋକେ ମୋତେ ଜଣେ ପରୀକ୍ଷିତ ବ୍ୟକ୍ତି ଭାବରେ ଦେଖିଛନ୍ତି। ତେଣୁ ପରୀକ୍ଷା ମୁଁ ଦେଇସାରିଛି। ଆପଣଙ୍କୁ ଯେ ତା ସାଙ୍ଗରେ ମୁଁ କରୁନି, ବିବାଦୀୟ ମନ୍ତବ୍ୟ ଦେଉଛନ୍ତି ବା ଯିଏ ଭୁଲ କଥା କହୁଛନ୍ତି, ଆପଣ ସେ ସମ୍ପର୍କରେ ଆଉ ଅଧିକ ଅବଗତ ହେବା ଦରକାର। ଏବଂ ଏପରିକି ତାର ଗୋଟିଏ ଉଦାହରଣ ଥିଲା, ଅପ୍ରେଲ 1 2024 ମସିହାରେ ଲୋକେ ଯେତେବେଳେ ଅନୁଭବ କରୁଛନ୍ତି ଯେ କିଛି ବର୍ତ୍ତମାନରେ ଗୋଳମାଳ କରିବାକୁ ଯାଉଛନ୍ତି, ସେତେବେଳେ ପ୍ରାୟ 30,000 ଲୋକ ଏକାଠି ହେଲେ। ଗୋଟିଏ ସ୍ୱରରେ ସେ କହିଲେ ଯେ ଅମର ଶତପଥୀଙ୍କ ବ୍ୟତିରେକ ଆମେ କାହାକୁ ଗ୍ରହଣ କରିବୁ।
ଏଟା ବି ଆପଣଙ୍କ ଶକ୍ତି ପ୍ରଦର୍ଶନ କୁହାଯାଇପାରିବ।
ଲୋକଙ୍କର, ବର୍ତ୍ତମାନ ଲୋକଙ୍କ ଶକ୍ତି ପ୍ରଦର୍ଶନ। କାରଣ ମୁଁ ଗାଡ଼ି ଘୋଡ଼ା ଅନ୍ୟମାନଙ୍କ ଭଳିଆ ବୋହିକିରି ନିଜ ସପକ୍ଷରେ ଆଣୁନଥିଲି। କିଛି ଲୋକ ଆସିଲେ ତାଙ୍କ ବ୍ୟବସ୍ଥାରେ ଏବଂ ଗୋଟେ ଡିଟରମିନ୍ଡ ଗ୍ୟାଦରିଂକୁ ରିପୋର୍ଟ ହେଲା, ସରକାରୀ ରିପୋର୍ଟ ଥିଲା, ଅନ୍ୟମାନେ ବି କହିଲେ। କିନ୍ତୁ ସବୁ ଯାକ ଏଡ଼େଇ ଦେଇ, ସବୁଗୁଡ଼ାକ ବିଚାରକୁ ନ ନେଇ ଏଠି ଏକତରଫା ନିଷ୍ପତ୍ତି ହେଲା। ଶେଷ ପର୍ଯ୍ୟାୟରେ ଯାହାକୁ ଦେଲେ ପ୍ରାର୍ଥୀ, ମୋତେ କହିଲେ ତାଙ୍କୁ ପ୍ରାର୍ଥୀ ହେବ, ମୋ ପରାମର୍ଶରେ ହେଇନାହାନ୍ତି। ତାପରେ ସେ ଯେଉଁ ଯିଏ ପ୍ରାର୍ଥୀ ହେଲେ ମୋତେ ଆସିଲେ ଭେଟିବା ଲାଗି।
ଆପଣ ସେ ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀକୁ ଆଶୀର୍ବାଦ ଦେଇଥିଲେ, ଗୋଟେ ଫଟୋ ଆସିଥିଲା ଗଣମାଧ୍ୟମରେ।
ନାଇଁ, ଆଶୀର୍ବାଦ ନୁହେଁ, ସେ ମୋତେ ଭେଟିବାକୁ ଆସିଥିଲେ। ଆସିଲା ପରେ ମୁଁ କହିଲି ମୋର କୌଣସି ଧନ୍ଦାରେ ମୁଁ ତ ଛିଡ଼ା ହଉନି।
ମୁଁ ବ୍ୟକ୍ତିଗତ ଭାବରେ ସେ ଆସିଥିଲେ, ଆଉ ତାଙ୍କ ସାଙ୍ଗରେ ଯିଏ ଯାଜପୁର ନେତା ହେଇଥିଲେ, ଯାଜପୁର ଯିଏ ନେତା ହେଇଛନ୍ତି ବର୍ତ୍ତମାନ, ସିଏ ବି ଆସିଥିଲେ।
କଂଗ୍ରେସର
ମୁଁ କହିଲି, ମୁଁ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବି ନାହିଁ, ଅନ୍ୟ କେଉଁ ଦଳକୁ ଯାଉନାହିଁ କି କେଉଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ କରିବି, କିନ୍ତୁ ଲୋକେ କେତେ ଗ୍ରହଣ କରିବେ ତା ଉପରେ ନିର୍ଭର କରୁଛି। ପ୍ରାର୍ଥୀ ଲୋକଙ୍କ ପାଖକୁ ଯାଉ ଏବଂ ଅନୁଭବ କରୁ।
ଆମେ 2004
ବର୍ଚଣା ମାଟି, ବର୍ଚଣା ମାଟି ଏଭଳି ଭାବରେ ମାଟି, ଯାହାକୁ ଯୋଉଠି ନାହିଁ ଫୋପାଡ଼ି ଦେଲେ ଡଷ୍ଟବିନ୍ ଭଳିଆ, ତାକୁ ଗ୍ରହଣ କରିବେ ନାହିଁ। ଏ ପରୀକ୍ଷା ହେଇ ରହିଛି, କିନ୍ତୁ ସେ ପରୀକ୍ଷାକୁ ଆଉ ଥରେ ଯେଉଁମାନେ ନ ଜାଣିଥିଲେ, ଅଜ୍ଞ, ସେ ଏଇଭଳି ଭାବରେ ନିଷ୍ପତ୍ତି ନେଲେ।
ଆପଣଙ୍କ ନୀରବତା 2004ରେ ମାନେ ଆପଣଙ୍କର ସପକ୍ଷରେ, ପରୋକ୍ଷରେ ସପକ୍ଷରେ ଗଲା, କଂଗ୍ରେସର ସେଠି ବିଜୟ ହେଇଥିଲେ, ଆଉ 2024ରେ ମଧ୍ୟ ବିଜେପିରୁ ବିଜୟ ହେଲେ। ମାନେ ଆପଣଙ୍କୁ ଟିକେଟ ନ ମିଳିବା ଅର୍ଥ ସେଠି ଯୋଉ ଦଳରୁ ଆପଣ ଆଶା କରିକି ଅଛନ୍ତି ସେଠୁ ବିଜୟ ହେବେନି ବୋଲି ଗୋଟେ ଆପଣଙ୍କ ନୀରବତା ପ୍ରମାଣ କରୁଛି।
ନାଇଁ, 2004 ମସିହାରେ ଯଦିଓ ମୁଁ ପ୍ରାର୍ଥୀ ହେଇନଥିଲି, ମୁଁ କହିଲି ତତ୍କାଳୀନ ଯିଏ ଦାୟିତ୍ୱରେ ଥିଲେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ମୋତେ ଡାକିଲେ, ମୋ ସାଙ୍ଗେ ଆଲୋଚନା କଲେ ଏବଂ କହିଲେ ଆପଣ ହେବ ନାହିଁ।
ସୀତାକାନ୍ତ ମହାପାତ୍ର।
ନାଇଁ, ପ୍ୟାରୀମୋହନ ମହାପାତ୍ରଙ୍କ କଥା କହୁଛି। ମୁଁ ତାପରେ ଯାଇଥିଲି, ମୁଁ ସଭାକୁ ମଧ୍ୟ ଯାଇଛି କିଛି, କିନ୍ତୁ ସେତେବେଳେ ସମୟ ଗଡ଼ି ଯାଇଥିଲା।
ନାଇଁ, ବିଜୟ ହେଇଥିଲେ ସୀତାକାନ୍ତ ମହାପାତ୍ର ସେତେବେଳେ।
ହଁ, ସ୍ୱାଭାବିକ ଭାବରେ ଯିଏ ଆମର ଓପୋନେଣ୍ଟ ସେ ଥିଲେ।
ନାଇଁ, ଆପଣଙ୍କୁ ଟିକେଟ ନ ଦେବା ଅର୍ଥ ସେଠି ପରାଜୟ ବିଜେଡିର ବୋଲି ଗୋଟେ ପ୍ରମାଣ, ଐତିହାସିକ ପ୍ରମାଣ ରହୁଛି ବୋଲି କୁହାଯାଇ ପାରିବ, କାରଣ ରାଜନୈତିକ ଚର୍ଚ୍ଚା ବି ହୁଏ।
କାରଣ ଏଠି 2024ରେ ସେ ତ ସେ ତ ରେକର୍ଡରେ ଅଛି, ତାକୁ ତ କହିବା ଦରକାର ନାହିଁ।
ନା, 2024ରେ ବି ସମାନ ଘଟଣା ହେଲା, ସେଥିପାଇଁ
24 ମସିହାରେ ମୁଁ କିନ୍ତୁ ଯାଇନି ସେଠି, ମୁଁ ନୀରବ କୁହାଯିବ, କାରଣ ମତେ ମଧ୍ୟ କିଛି ଲୋକ କୁହାଗଲା ଯେ ମୁଁ ଗଲେ ବୋଧେ ଆହୁରି ନେଗେଟିଭ ହେଇଯିବ। କାହିଁକି ଲୋକଙ୍କ ପ୍ରତି ଏତେ ଟ୍ରେମେଣ୍ଡସ୍ ସିମ୍ପାଥି ଲୋକଙ୍କର ଥିଲା, ସେ ଜମା ଗ୍ରହଣ କରିପାରିନଥାନ୍ତେ।
ଆପଣ ଏବେ ଯେମିତି କହୁଛନ୍ତି, ଅଭିଯୋଗ କରୁଛନ୍ତି, ସେତେବେଳେ କାହିଁ କହିଲେନି?
କାରଣ ମୁଁ ନିଜକୁ ନିଜକୁ ଦୂରେଇକି ରଖିଲି। ମୁଁ ମଧ୍ୟ ଆଉ ଥରେ ପରୀକ୍ଷା କରୁଥିଲି ନୀରବତା କେତେ ଅଧିକ ଲୋକଙ୍କ ସମର୍ଥନ ଆଣିପାରେ, ସେଇଟା ମଧ୍ୟ ଏଥିରେ ପ୍ରମାଣିତ ହେଲା।
ପ୍ରତିଫଳନ ହେଲା ରେଜଲ୍ଟରେ। କିନ୍ତୁ ଆପଣ ସେ ସମୟରେ କାହିଁ ମୁହଁ ଖୋଲୁନଥିଲେ? ଯୋଉ ଘଟଣା ରେଜଲ୍ଟ ପରେ ଯେମିତି ଆପଣ ଅଭିଯୋଗ କରୁଛନ୍ତି।
କହିଲି ନାଇଁ, ରେଜଲ୍ଟ ପରେ ମୁଁ ମୁହଁ ଖୋଲି, ଯଦି ମୁଁ ତୁରନ୍ତ କରିଥାନ୍ତି ହୁଏତ ଆଉ କୋଉ ଦଳ ମୋତେ ପ୍ରାର୍ଥୀ ହେବା ପାଇଁ ଅନ୍ୟ ଦଳ ବି କହୁଥିଲେ। ମୁଁ କହିଲି ମତେ ତୁରନ୍ତ ପରିବର୍ତ୍ତନ କରିନି, ମୁଁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କଲି। ମୁଁ କହିଲି ହୁଏତ ପରିବର୍ତ୍ତନ ହବ, ଆଭିମୁଖ୍ୟରେ ବଦଳିବେ, ନବୀନ ବାବୁ ବୁଝିବେ ଭୁଲ କରିଛନ୍ତି ବୋଲିକିରି। କିନ୍ତୁ ସେ ତ ଭୁଲ କଥା ବୁଝିଲେନି, ତାଙ୍କୁ ଓଲଟା କୁହାଗଲା। ଏଇ ଯେଉଁ କଥା ବିଭିନ୍ନ ସମୟରେ କୁହାଯାଏ ଯେ ଆମେ କାହା ସାଙ୍ଗରେ ସମ୍ପର୍କରେ ଅଛୁ, ମୁଁ ସମ୍ପର୍କ ନିଶ୍ଚୟ ଅଛି, ଓଡ଼ିଶା ରାଜନୀତି କରୁଛୁ, ସମ୍ପର୍କ ରହି ସମସ୍ତ ସାଙ୍ଗରେ, କିନ୍ତୁ ରାଜନୈତିକ ନିଷ୍ପତ୍ତି କଲାବେଳେ ଲୁଚାଚୋରା ନିଷ୍ପତ୍ତି ହେବନି। ଯାହା କରିବା କଥା ମୁଁ ଓପନଲି କରିବି। ଯେତେବେଳେ ମୁଁ ଓପନଲି ହେଇନଥିଲି, ବର୍ତ୍ତମାନ ପାଇଁ ମୁଁ ସଭ୍ୟ ଯେଉଁ ହେଉଛି ନୂଆ ସଭ୍ୟ ସଂଗ୍ରହ ଭିତରେ ମୁଁ ସାମିଲ ହେଇନି, ମୁଁ ସ୍ୱାଧୀନ ଭାବରେ ଅଛି।
ସମାନ ଅଭିଯୋଗ ଯେତେବେଳେ ନିର୍ବାଚନ ପରେ ପରେ ଫଳାଫଳ ବାହାରିଲା, ଆପଣ ବି କହିଲେ ଯୋଉ ବିଶୃଙ୍ଖଳା କଥା, ଯୋଉ ସମ୍ବିଧାନ ଥିଲା ବିଜେଡିରେ ସେ କଥା ଆଉ ନାହିଁ ବୋଲି କହିଲେ। କିନ୍ତୁ ବିଜେଡିର ସ୍ପୋକ୍ସ ପର୍ସନ ଲେଲିନ ମହାନ୍ତି ଆପଣଙ୍କୁ କାଉଣ୍ଟର କରି କହିଲେ, ଯଦି ସେ ଅଣନିଶ୍ୱାସୀ ହେଇଯାଉଛନ୍ତି ଦଳ ଛାଡ଼ି ଦିଅନ୍ତୁ, ଆଉ ଆପଣଙ୍କର ପୁତୁରା ଜଣେ କିଏ ପୂର୍ବରୁ ବିଜେପିକୁ ପଠେଇଛନ୍ତି ବୋଲି ଗୋଟେ ଅଭିଯୋଗ କଲେ, ଆଉ ଆପଣ ସମ୍ପର୍କରେ ଥିଲେ ବିଜେପିର ବୋଲି ଗୋଟେ ଅଭିଯୋଗ।
ଆପଣ ଯଦି ସେ ସମୟରେ ମୋର ଯଦି ଇଣ୍ଟରଭ୍ୟୁ ଦେଖିଥିବେ, ସେଦିନ ମୁଁ କହିଥିଲି ମୋ ପୁତୁରା କିଏ ଯାଇଛି ମୁଁ ଜାଣିପାରୁନି, ତା ନାଁ ଟିକେ କହିଦିଅନ୍ତୁ, ମାନେ ମୁଁ ଜାଣିବି ମୋ ପୁତୁରା କେତେ ଓଡ଼ିଶାରେ ଅଛନ୍ତି, କିଏ ଯାଇଛନ୍ତି।
ଆପଣ ଅଣନିଶ୍ୱାସୀ
ଦ୍ୱିତୀୟ କଥା ସେ କହିଲେ ଅଣନିଶ୍ୱାସ, ମୁଁ କହିଲି ହଁ ଅଣନିଶ୍ୱାସ ହେଇଥିଲୁ, କାରଣ ସେଠି ଅକ୍ସିଜେନକୁ କିଛି ଲୋକ ନ ପାଇବା ଫଳରେ ସେ ମୁଁ ଯେଟା ଅଙ୍ଗାରକାମ୍ଳକୁ ମଧ୍ୟ ଅକ୍ସିଜେନ କହି ଗ୍ରହଣ କରୁଥିଲେ।
ବିଜେଡି
ସେ କ୍ୟାଟେଗୋରୀରେ ମୁଁ ନୁହେଁ, ମୁଁ ଶୁଦ୍ଧ ବାୟୁ ଚାହେଁ ଏବଂ ସେଥିରେ ଅକ୍ସିଜେନ ଚାହେଁ, ଅମ୍ଳଜାନ ଚାହେଁ। ଅଙ୍ଗାରକାମ୍ଳକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ମଣିଷ ସୁସ୍ଥ ହେଇପାରିବ ନାହିଁ। ସେ ବ୍ୟବସ୍ଥାଟି ସୁସ୍ଥ ହେଲାନି, ଦଳ ସୁସ୍ଥ ହେଲାନି, ସଂଗଠନ ବି ସୁସ୍ଥ ହେଇପାରିଲାନି। ଆଜି ବି ଦେଖନ୍ତୁ ଆର ଯେଉଁ ପରିଣତି, ଗୋଟିଏ ପରେ ଗୋଟିଏ ପାର୍ଲାମେଣ୍ଟ ମେମ୍ବର ଆଜି ପଳାଉଛନ୍ତି। କମ୍ ବଡ଼ କଥା ନୁହେଁ। ସେଟା ରାଜ୍ୟସଭା ସଭ୍ୟ, ସେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି, ତାଙ୍କୁ ଦଳ ବାଛିଛି, ତାଙ୍କୁ ଓଡ଼ିଶା ବିଧାନସଭା ପଠେଇଛି, ଦିଲ୍ଲୀକି ଯାଇଛନ୍ତି, କିନ୍ତୁ ସେ କାହିଁକି ଛାଡ଼ୁଛନ୍ତି? ତାଙ୍କ ସମ୍ପର୍କ କୁହାଗଲା ସେ ଯେତେ ପଳେଇଗଲେ ଆମର କିଛି ହେବନି। ଏବେ ଗତକାଲି ମୁଁ ଦେଖୁଥିଲି 7 ଜଣ ଆମେ ଏକାଠି ହେଇକିରି ଅଛୁ, କାହିଁକି ଆବଶ୍ୟକ ପଡ଼ିଲା?
କହୁଛନ୍ତି ନବୀନ ବାବୁ ହେଲେ ଧ୍ରୁବ ତାରା, ଆମେ ସପ୍ତର୍ଷି ମଣ୍ଡଳ।
ସାତ ଜଣ କାହିଁକି? ନବଗ୍ରହ ଏଠି ଏକାଠି ହେଇଥିଲେ ପା। ପୁଣି ସପ୍ତଗ୍ରହ କାହିଁକି ଆସିଲେ? 2 ଜଣ ଗଲେ ଏବଂ ଜଣେ ଆଦିବାସୀ ମହିଳା, ଯାହାକୁ ବହୁତ ସେତେବେଳେ କୁହାଗଲା ଏଭଳି ଗଲା ପରେ ଆଦିବାସୀଙ୍କ ଭିତରେ ରହିବ, ଗୁରୁତ୍ୱ ରହିବ। ସୁଜିତ କୁମାର ମଧ୍ୟ ଗୋଟେ ଭିନ୍ନ କ୍ଷେତ୍ରରୁ ଆସି ତାଙ୍କୁ ବାଛିଥିଲେ। ଇଏ ଯିବାର କୌଣସି ପ୍ରଭାବ ପଡ଼ୁନି ଲୋକଙ୍କ ପାଖରେ। ଯେଉଁମାନେ ଆଖି ଥାଇକିରି ଅନ୍ଧ ଭଳିଆ ବ୍ୟବହାର କରୁଛନ୍ତି, କାନ ଥାଇ ନ ଶୁଣିଲା ବେଳେ ହେଉଛନ୍ତି, ତାଙ୍କୁ ୟାକୁ ସୁହାଇବ। ଏଣୁ ମୋ ସମ୍ପର୍କରେ କିଏ ବିବୃତ୍ତି କ'ଣ ଦେଲା ମୁଁ ଜାଣିନି, କିନ୍ତୁ ତା ପରବର୍ତ୍ତୀ ଯିଏ ବିବୃତ୍ତି ଦେଇଥିଲେ ମୁଁ ଖବର ନେଇଛି, ସିଏ ମଧ୍ୟ ତାଙ୍କ ନିଜସ୍ୱ ମତ ନେଇ ବାଧ୍ୟ କରା।
ନା, ଆମେ ସେଇ ସମୟରେ ଉଭୟ ଜାଗାରୁ ପ୍ରତିକ୍ରିୟା ନେଉଥିଲୁ, ଆପଣଙ୍କଠୁ ନେଉଥିଲୁ, ବିଜେଡିର ଷ୍ଟାଣ୍ଡ ବି ରଖିଥିଲେ ଲେଲିନ ମହାନ୍ତି, ଶୁଣୁଥିଲୁ। ସେ କହିଲେ କିଛି ଫରକ ପଡ଼ିବନି। ଆଉ ଏବେ ବି କହୁଛନ୍ତି ଯେ ଦୁଇ ଜଣ ରାଜ୍ୟସଭା ଏମପି ଗଲେ କିଛି ପ୍ରଭାବ ପଡ଼ିବନି। ସେ ସୁବିଧାବାଦୀ ନେତା ଭାବେ ଆପଣ ଗଣୁଛନ୍ତି?
କ'ଣ ଗଣିବେ ନ ଗଣିବେ ତ ଲୋକେ ଗ୍ରହଣ କରୁଛନ୍ତି। ଲୋକଙ୍କର ଆମ ପ୍ରତି କ'ଣ ଦୃଷ୍ଟିଭଙ୍ଗୀ, ସେଇଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଭାବନ୍ତୁ ନାଇଁ, ବଢ଼ିଆ ଅମ୍ଳଜାନ ବର୍ତ୍ତମାନ ମିଳୁଛି, ଯେତେ ଗ୍ରହଣ କରିବା କଥା ଗ୍ରହଣ କରନ୍ତୁ ଏବଂ ଲୋକଙ୍କ ପାଖରେ ପରୀକ୍ଷା କରିବେ। ପୁଣି 24 ମସିହାରେ ପରୀକ୍ଷା ହେଲା, ପୁଣି ଆଗାମୀ ଦିନରେ ପରୀକ୍ଷା ହେବ। କେବଳ ସେ ଦୁଇ ଜଣ ଏମପି ନୁହନ୍ତି, ଆପଣ ଲକ୍ଷ୍ୟ କରିଥିବେ ତଳ ସ୍ତରରୁ ପ୍ରତି ନିର୍ବାଚନ ମଣ୍ଡଳୀ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ମୁଖ୍ୟ ଦାୟିତ୍ୱରେ ଥିଲେ ବା ପୂର୍ବତନ ହୁଅନ୍ତୁ, ସେମାନେ ଛାଡ଼ୁଛନ୍ତି। ତାଙ୍କ ଭରସା ପାଉନି ଯେ ଦଳର ସ୍ଥିତି ଆଉ ରହିବ, ଏ ଦଳ ଆଉଥରେ ପୁଣି ଫେରିବ। ଏ କଥା କହୁଛନ୍ତି। କିଛି ଲୋକ ତ ଅଙ୍କ କରିସାରିଲେଣି, କଂଗ୍ରେସ ସାଙ୍ଗରେ ବି ବୁଝାମଣା କରିଦେବୁ। କଂଗ୍ରେସ ବିରୁଦ୍ଧରେ କଂଗ୍ରେସ ବିରୁଦ୍ଧରେ ଦଳଟି ଗଠନ ହେଇଥିଲା।
ବୟାନ ବି ଦଉଛନ୍ତି, ବୟାନ ବି।
ଅଣ କଂଗ୍ରେସ ଥିଲା ଆମର ଫୋରମ୍। ତାକୁ ଯେ ହଜମ ନ କରିକିରି ବର୍ତ୍ତମାନ କହିଲେ ନାଇଁ, ଆବଶ୍ୟକତା ନାହିଁ, କଂଗ୍ରେସ ସାଙ୍ଗରେ ହେଇଯିବ, ଲୋକେ ଗ୍ରହଣ କରିବେ?
ଶିବସେନାର ସ୍ଥିତି ଉପୁଜିବ କି ଏଠି? ଏନସିବି ଶିବସେନା ଯେମିତି ମହାରାଷ୍ଟ୍ରରେ ହେଲା, ଏଇସବୁ ଇକ୍ୱେସନ ହେଲେ?
ମୁଁ ପଲିଟିକାଲ ପ୍ରେଡିକ୍ସନ କରିବିନି କ'ଣ ହବ ନ ହବ। ଆଗ ସ୍ଥିତି ରହିଲେ ସିନା ହବ। ଶିବସେନାର ତ ହେଲା ତାଙ୍କ ଦଳ ଅଛି ଏପର୍ଯ୍ୟନ୍ତ। କାରଣ ଶିବସେନାଙ୍କର ଯୋଉ ଷ୍ଟାଣ୍ଡ ହେଉଛି ମହାରାଷ୍ଟ୍ର ପ୍ରତି, ଗତକାଲି ଆପଣ ଲକ୍ଷ୍ୟ କରିଥିବେ, ବୀର ସାବରକରକୁ କଂଗ୍ରେସ ବିରୋଧ କଲାବେଳେ କହିଛନ୍ତି ଓପନଲି ଉଦ୍ଧବ ଠାକରେ, ବୀର ସାବରକରଙ୍କୁ ଭାରତ ରତ୍ନ ଦିଆଯାଉ। ବିଚାରରୁ ସେ ଦୂରେଇ ଯାଉନାହାନ୍ତି। ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ ଦିଭାଗ ହେଇଛନ୍ତି, ପୁଣି କାଲି ଏକାଠି ହେଇପାରନ୍ତି। କିନ୍ତୁ ଏଠି ବିଚାରଟି କ'ଣ ମୁଁ ଧରିପାରୁନି। କେଉଁ ବିଚାରରେ ଅଛନ୍ତି? ଯିଏ କହୁଛନ୍ତି ଯେ କଂଗ୍ରେସ ସାଙ୍ଗରେ ବୁଝାମଣା କରିଦେବୁ, ବିଜେପିରୁ କିଛି ନେଇଯିବୁ। କ'ଣ କେବଳ କ୍ଷମତା ପାଇଁ କ୍ଷମତା ଜୀବୀ ଦଳ? କ୍ଷମତା ନହେଲେ ପାଣି କ୍ଷମତା ନଥିଲେ କ୍ଷମତା ନଥିଲେ ଜୀବନ ଆଉ ନାହିଁ।
ଆପଣଙ୍କ ଦୃଷ୍ଟିରେ ସେମିତି ସମ୍ଭବ କି ଗୋଟେ ନୂଆ ସରକାର ଗଠନ ଆଜ୍ଞା, ସେମିତି କିଛି ସମ୍ଭବ କି ରାଜନୀତିରେ? ନୂଆ ସରକାର ଗୋଟେ ଗଠନ ହେଇଛି, ତାକୁ ଏମିତି ଭାଙ୍ଗିଦେବା, କଂଗ୍ରେସ ସହିତ ମେଣ୍ଟ କରିବା, ଏମିତି ସମ୍ଭବ କି?
ଯେଉଁମାନେ କହୁଛନ୍ତି ତାଙ୍କ ରାଜନୈତିକ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ମୁଁ ଯେତେବେଳେ ଯେଉଁ ବାବୁ ନାଁ କହିଲେ, ମୁଁ ସେ କହିଲେ, ମୁଁ କହିଲି ମୁଁ ତାଙ୍କ ରାଜନୈତିକ ଅପରିପକ୍ୱତା ଏବଂ ଅଜ୍ଞତା ପ୍ରତି ଦୟା ଆସୁଛି। ଆଜି ବି ଯେଉଁମାନେ କହୁଛନ୍ତି, ଭାବୁଛନ୍ତି ଆ ଦ୍ୱାରା କହିଲେ ଆମର ଲୋକ ବାନ୍ଧି ହେଇକି ରହିବେ, ଲୋକ ରହିବେ ଯେ ହଁ ସରକାର ଆସିବ, କିନ୍ତୁ ତାଙ୍କର ନିହାତି ଅପରିପକ୍ୱତା, ଯେଉଁଥିରେ ଆଦୌ ପଲିଟିକାଲ ମେଚ୍ୟୁରିଟି ନାହିଁ, ତାର ଇଏ ଗୋଟିଏ ପ୍ରତିଫଳ।
ନା, ଏମିତି ବି କହୁଛନ୍ତି ଆଜି ଯଦି ନିର୍ବାଚନ ହୁଏ, ନବୀନ ବାବୁଙ୍କ ଲୋକପ୍ରିୟତା ଏତେ ଅଛି ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସରକାର ଗଠନ ହେବ। ଏ ବୟାନ ବି ଦଉଛନ୍ତି।
ସମ୍ବିଧାନ ବଦଳାଇବା କଥା ବଦଳି ନାହାନ୍ତି। ପ୍ରତି ବର୍ଷରେ ଥରେ ଇଲେକ୍ସନ ହବ, 5 ବର୍ଷ ପର୍ଯ୍ୟନ୍ତ ଅବଧି ଅଛି। ଆଜି କେତେବେଳେ ହବ? 5 ବର୍ଷ ନିର୍ବାଚନ ପରେ, 5 ବର୍ଷ ପରେ ନିର୍ବାଚନ ହବ, ସେ ସମୟରେ ଲୋକମତ ପରୀକ୍ଷା ହେବ। ଆଉ ଆଜି ବି ନିର୍ବାଚନ ହେଇଗଲେ ହେଇଛି, 6 ମାସ ପରେ ପୁଣି କଲେ ଲୋକ ବଦଳେଇ ଦେବେ। ଇଏ କଥାର ଯେଉଁମାନେ କହୁଛନ୍ତି ତାର ଥର ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣନ୍ତୁ ସେମାନେ।
କାହିଁକି ଏଭଳି ବୟାନ ଦଉଛନ୍ତି କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ସଂଗଠିତ କରି ରଖିବା ପାଇଁ, ଏକଜୁଟ କରି ରଖିବା ପାଇଁ?
ସେ ଗୋଟିଏ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ନୁହେଁ, ଗୋଟେ ଅପଚେଷ୍ଟା ହେଉଛି। ସେଇଟା ବୁମେରାଙ୍ଗ ହେବ। ବାରମ୍ବାର ଏଇ କଥା କହିଲେ ଲୋକ ଆହୁରି ଅଧିକ ସନ୍ଦେହ ହେବ ଯେ ପ୍ରକୃତରେ କଂଗ୍ରେସ ସାଙ୍ଗେ କାହିଁ ବୁଝାମଣା କରିବୁ, ଆମେ କଂଗ୍ରେସ ଦଳକୁ କାହିଁ ନ ପଳେଇବୁ, ଆମେ ବିଜେପିରୁ କାହିଁ ଆଣିବୁ, ବିଜେପି ସାଙ୍ଗେ କାହିଁ ନ ପଳେଇବୁ। ନିଜ ରାଜନୈତିକ ସ୍ଥିତିକୁ ସ୍ଥିର ନ କରି ଅନ୍ୟ ଘରୁ ଯେଉଁ ତରକାରୀ ଆଣିକି ସ୍ୱାଦ ଲାଗିବ ଯେଉଁମାନେ ଭାବୁଛନ୍ତି କଲେ ସେଇ କଥାଟି।
ପାଇଁ।
ଏ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ନିର୍ବାଚନ ଅବହିତ ପୂର୍ବରୁ ଯେଉଁ ତିନୋଟି ପାର୍ଲାମେଣ୍ଟ ସିଟ୍ରେ ବାହାରୁ ନେଇ ଆସିଲେ, ତିନୋଟି କାହିଁ ଚାରୋଟିରେ ଆଣିଲେ।
କିନ୍ତୁ ବାଲେଶ୍ୱର, ବ୍ରହ୍ମପୁର,
ଗୋଟିଏ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ମଧ୍ୟ।
ଭୁବନେଶ୍ୱର ବି। କଟକ ମଧ୍ୟ।
କଟକ ଭର୍ତ୍ତୃହରି ମହତାବଙ୍କୁ କୁହାଗଲା ଇଲେକ୍ସନ 6 ମାସ ପୂର୍ବରୁ ତାଙ୍କର ଲୋକପ୍ରିୟତା ନାହିଁ, ସେ ଜିତି ପାରିବେନି, ଲୋକ ଲଗେଇକି ତାଙ୍କୁ କହିଲେ। ଏବଂ ସେତେବେଳେ ତାଙ୍କ ବିରୁଦ୍ଧରେ ଜଣେ କିଏ ଛିଡ଼ା କରିବେ ଲୋକ ଖୋଜୁଛନ୍ତି।
ଯାହା ଆପଣଙ୍କ ପାଖରେ ଘଟିଥିଲା।
ମୁଁ ହେଲା ରାଜନୀତି ଲୋକ ପାଇଲେନି, ଯାହାଙ୍କୁ ଆଣିଲେ ସେ ଲୋକଙ୍କ ପାଖରେ ଆଦୌ ଗ୍ରହଣ
ତାଙ୍କୁ ତ କମିଟିରେ ବି ବଡ଼ ଦାୟିତ୍ୱ ଦିଆଯାଇଛି ଯାହାଙ୍କୁ ଆଣିଲେ।
ସେଟା ମୋର କିଛି କହିବା ପାଇଁ ନାହିଁ। ଦଳ ଯଦି ସେ ଭାବୁଛି ସେଇମାନଙ୍କୁ ନେଇ ସଂଗଠିତ ହବ, ପରୀକ୍ଷା କରିବେ।
ନା, ଏଇସବୁ ଭୁଲ ଥିଲା ନିଷ୍ପତ୍ତି, ଯେମିତି ବାଲେଶ୍ୱରରେ ଜଣେ ଆମଦାନୀ ନେତା ଅଣାଗଲା।
ନିଶ୍ଚିତ ଭାବରେ ଆମେ ଏତେ ଦେବାଳିଆ ହେଲୁ, ଆମେ ଗୋଟେ ପ୍ରାର୍ଥୀ ପାଇଲୁନି ପାର୍ଲାମେଣ୍ଟ ପାଇଁ। 27 ବର୍ଷର ଏଇ 97 ମସିହାରୁ ଦଳ କ୍ଷମତା ମଧ୍ୟ ଆମର 5 ଥର ଆମେ କ୍ଷମତାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସବୁ ରହିଲା ପରେ ଆମର ବିଶ୍ୱାସ ପାଉନି। ଆମ ଦଳ ଭିତରେ ଲୋକ ଅଛନ୍ତି, ଆଣିବାକୁ ପଡ଼ିବ, ଧାର ଆଣିବାକୁ ପଡ଼ିବ। ଏ କଥା ଯେଉଁମାନେ କରୁଛନ୍ତି ସେ ଦଳକୁ ସଂଗଠିତ କରିବାକୁ ଚାହୁଁନାହାନ୍ତି, ଦଳରେ ଗୋଟେ ବିଭାଜନ ସୃଷ୍ଟି କରିବା ପାଇଁ ରାସ୍ତା ଖୋଲୁଛନ୍ତି।
ଗଞ୍ଜାମ ଭଳି ଗଡ଼ ଭୁଷୁଡ଼ି ଗଲା, କେବଳ ନବୀନ ବାବୁ ଜିତିଲେ ବି କମ ବ୍ୟବଧାନରେ। ସେଠି ଗୋଟିଏ ବିଧାୟକ ମାତ୍ର ବିଜୁ ଜନତା ଦଳର ଜିଲ୍ଲାରେ।
ନବୀନ ଗୋଟିଏ ଜାଗାରେ ରିଜେକ୍ଟେଡ ହେଇଗଲେ 16,000 ଭୋଟରେ।
ଆଜ୍ଞା, କଣ୍ଟାବାଞ୍ଜିରୁ।
କଣ୍ଟାବାଞ୍ଜିରୁ।
ଯେତେବେଳେ ଏ ବର୍ଷ ଏ ନିର୍ବାଚନରେ ବହୁ ଜାଗାରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେଇଛି, ପ୍ରତିଦ୍ୱନ୍ଦ୍ୱିତାକୁ ଆସିଲେ କୁହାଯିବ। ଗଞ୍ଜାମରେ ଯୋଉଠି ସେ ମୁଖ୍ୟମନ୍ତ୍ରୀ ଗଞ୍ଜାମରେ ଅନେକ ବିକାଶମୂଳକ କାମ କରୁଥିଲେ, ଗଞ୍ଜାମ କହୁଥିଲେ ମଡେଲ ଡିଷ୍ଟ୍ରିକ୍ଟ, ବହୁତ ଆୱାର୍ଡ ବି ଆଣିଛନ୍ତି ଦିଲ୍ଲୀରୁ ଗଞ୍ଜାମ ଜିଲ୍ଲା ପାଇଁ। କିନ୍ତୁ ସବୁ କଲା ପରେ ଲୋକଙ୍କ ପାଖରେ ତାଙ୍କର ଯେଉଁ ଦୂରେଇ ଯିବାର କାମ ତାର ପ୍ରତିଫଳନ ହେଲା। ଏବଂ ସବୁଠୁ ହେଉଛି ଗୋଟେ ପ୍ରାର୍ଥୀ ଯାହାଙ୍କୁ ଦେଲେ, ସେ ପ୍ରାର୍ଥୀକୁ ଲୋକ ଦେଖିଲେ କାଲି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଗାଳି ଦେଉଥିଲେ, ବାଲେଶ୍ୱରରେ ଯିଏ ହେଲେ ଏତେ ତୀବ୍ର ଭାବରେ ଗାଳି ଦେବା ଲୋକ, ସେ ହଠାତ୍ କିଣି କ୍ୟାମ୍ପ ଫଲୋଅର ହେଇଗଲେ ବିଜେଡ଼ିର ଏବଂ ତାଙ୍କୁ ଲୋକଙ୍କ ପାଖରେ ଥୋଇଦେଲେ, ଲୋକ ଭୋଟ ଦେବେ। ଏଇ ଯେଉଁ ପରୀକ୍ଷା କଲେ, ମୁଁ ଭାବୁଛି ଭବିଷ୍ୟତ ପାଇଁ ଗୋଟିଏ ରହିଗଲା, ନଜିର ରହିଗଲା, ଆଉ କେହି ଏ ଦୁଃସାହସ କରିବେ ନାହିଁ।
ଏ ଯୋଉ ନବୀନ ବାବୁଙ୍କୁ କଣ୍ଟାବାଞ୍ଜିରେ ପ୍ରାର୍ଥୀ କରିବାର ଏଇ ଯୋଉ ପ୍ରକ୍ରିୟା ହେଲା, ଆପଣ ସେ ସମୟରେ କିଛି ସଜେସନ ଦେଇଥିଲେ ଯେ ଆପଣ ପରାମର୍ଶ ନିଆଯାଇଥିଲା କିଛି?
ମୋତେ ପରାମର୍ଶ ନ ନେଲେ ମୁଁ ଆଉ ଗୋଡ଼େଇକି କାହାକୁ ଦେବି? ସେ ତ ଯାହାଙ୍କୁ ଭାବୁଥିଲେ ସବୁ ସାରା ଓଡ଼ିଶା ତାଙ୍କର, ଯୋଉଠି ଛିଡ଼ା ହେବେ ହବ। ସେ କୋରାପୁଟ କଳାହାଣ୍ଡିରେ ଯୋଉଠି ଛିଡ଼ା ହେଲେ ବି ହବ, ବଲାଙ୍ଗୀରରେ ଛିଡ଼ା ହେଲେ ପରୀକ୍ଷା କଲେ ଆଉ।
ବବି ଦାସଙ୍କୁ ନେଇ ସମ୍ବଲପୁରରେ ଏମପି କରିବା, ଏସବୁ ନିଷ୍ପତ୍ତି ଗୋଟେ ବଡ ଭୁଲ ନିଷ୍ପତ୍ତି ନିଆଯାଇଥିଲା ସେ ସମୟରେ।
ଅହଂଭାବ ଯେତେବେଳେ ଆସିବ, ସେତେବେଳେ ଅଜ୍ଞତା ବେଶୀ ବୃଦ୍ଧି ପାଇବ। ଅଜ୍ଞତାର ଅନ୍ୟ ନାମ ହେଉଛି ଅହଂଭାବ, ଅହଂ ପ୍ରଦର୍ଶନ। ସବୁ ଆମର ଯାହା ନେତ୍ର ଦେଖୁଛୁ ସେ ଚଉଦିଗର, ଆମେ ସବୁ ସବୁଥର ଅଧୀଶ୍ୱର। ଏକଥା ଯିଏ କବିତାଟି ଲେଖିଥିଲେ, ସିଏ ତାକୁ ଏମାନେ ଦେଖେଇଲେ ଆମର ମଡେଲ କ'ଣ, ସେ ତାର ପ୍ରତିଫଳନ।
ଆପଣ କହୁଛନ୍ତି ଆତ୍ମଗର୍ବ, କିନ୍ତୁ ଅନ୍ୟ ପକ୍ଷରେ ସେ ଆତ୍ମବିଶ୍ୱାସ ତାଙ୍କର ଅଧିକ ଥିଲା ଯେ ଆମେ ଜିତି
ନାଇଁ, ବିଶ୍ୱାସ ତ ଭଲ, କିନ୍ତୁ ଅହଙ୍କାର, ଗର୍ବ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ କଥାକୁ ହେୟ ଜ୍ଞାନ କରିବା, ଏ ଗୋଟେ ରାଜନୈତିକ ଦର୍ଶନର ବିରୋଧୀ। ରାଜନୈତିକ ଦର୍ଶନ ହେଉଛି ଯେ ସମସ୍ତଙ୍କୁ ନେଇକରି ଚାଲିବା, ଘଟଣାକୁ ଠିକଣା ଭାବରେ ବୁଝିବା ଏବଂ ପରବର୍ତ୍ତୀ ଭାବରେ ନିଷ୍ପତ୍ତିରେ କେତେ ତ୍ରୁଟି ହେଇପାରେ, କିନ୍ତୁ ମୂଳଟା ତ ଆମର ଠିକ୍ ନାହିଁ, ଫଳ କେମିତି ଠିକ୍ ରହିବ?
ଯାଜପୁର ଜିଲ୍ଲା କଥା ଯେତେବେଳେ ଆସେ, ଆପଣଙ୍କ ଯାଜପୁର ଜିଲ୍ଲା ସହିତ ଜଡ଼ିତ ରାଜନୀତିରେ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଯାଇଥିଲେ ସେଠି ବଡ଼ଚଣାରେ ଗୋଟେ ବୟାନ ଦେଲେ ଯେ ତିନୋଟି ପରିବାର ଯାଜପୁର ଜିଲ୍ଲାକୁ ନଷ୍ଟ କରିଦେଲେ, ଯାଜପୁର ଜିଲ୍ଲାରେ ଲୁଟ୍ କରିବାରେ ବିକାଶର ବାଧକ ସାଜିଛନ୍ତି ବୋଲି ତିନିଟି ପରିବାର କହିଲେ। ଆପଣଙ୍କ ଟିକେଟ କାଟିବାରେ ଏଇ ପରିବାର ବି ସାମିଲ ଅଛନ୍ତି କି?
ନାଇଁ, ମୁଁ କାହାକୁ ବ୍ୟକ୍ତିଗତ ମୁଁ ଟିକଟ କାଟିବା ପାଇଁ କାହାକୁ କହୁନି। ମୁଁ କହୁଛି ଗୋଟିଏ ଆମ ଦଳର ଯିଏ ନେତା, ସେ ମୋତେ ପ୍ରାର୍ଥୀ କଲେନି। କିନ୍ତୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବୟାନବାଜିରେ ସେ ମଧ୍ୟ ଗୋଟେ ଗଣତନ୍ତ୍ର ଶୁଭ ଲକ୍ଷଣ ନୁହେଁ। ଯେ ଶାସନର ଶୀର୍ଷ ସ୍ଥାନରେ ରହିବେ, ସେ ତ କାର୍ଯ୍ୟକ୍ରମ କରିବେ। ଯଦି ସେଭଳି ହେଇଛି ଆକ୍ସନ୍ ନେବେ, ଆଉ ସିଏ ପୁଣି ବିରୋଧୀ ଦଳ ଭଳିଆ ଏଇଭଳି ଭାବରେ ଶୂନ୍ୟ କରାଦିଆଯିବ, ଏ କଥା ଦ୍ୱାରା ତାଙ୍କର ଯେଉଁ ପଦବୀଟି ସେ ଅଳଙ୍କୃତ କରିଛନ୍ତି, ସେ ପଦବୀର ଯେଉଁ ମର୍ଯ୍ୟାଦା ସେ କ୍ଷୁଣ୍ଣ ହେଉଛି।
କିନ୍ତୁ ଏଇ ଘଟଣାର ସତ୍ୟତା ସେମିତି କିଛି ନାହିଁ ବୋଲି ଆପଣ କହୁଛନ୍ତି, ତିନୋଟି ପରିବାର?
ନାଇଁ, ମୁଁ ସତ୍ୟତା ଥିଲେ ଯିଏ କହୁଛନ୍ତି ସେ ତ ଆକ୍ସନ୍ ନେବା ଦରକାର। ମୁହଁରେ ତ କହିବନି ଏଇଭଳି ଭାବରେ ନାହିଁ, ଏଇଟା ବିରୋଧୀ ଦଳ ଲୋକ ନେତାଙ୍କ ମୁହଁରେ ଶୁଆ ପାଏ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ନୁହେଁ। ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରି ଦେଖିବା ଦରକାର ଯେ କ'ଣ ସତ୍ୟ, ଲୋକଲୋଚନକୁ ଆଣିବା ଦରକାର। ଲୋକ ତାଙ୍କୁ ଅପେକ୍ଷା କରୁଛନ୍ତି ଏବଂ ସେ ମଧ୍ୟ ଅନ୍ୟତମ କାରଣ ଲୋକଙ୍କ ମତ ଯେ ଯେଉଁଭଳି ଭାବରେ କହିଲେ କୁଶାସନ ହେଇଥିଲା, ଅନେକ କଥା। ଗୋଟେ ନବୀନବାବୁଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କୁହାଗଲା ଯେ ନବୀନ ବାବୁ ଗଲାବେଳେ ଯାଇପାରୁନାହାନ୍ତି, ନବୀନ ବାବୁଙ୍କର ଇଏ ହେଉଛି, ହାତ ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ଦେଖିଛନ୍ତି ସମସ୍ତେ କୋଉ ଭଳିଆ ହେଉଥିଲା।
ମାଇକ୍ ଜଣେ ଧରୁଥିଲେ, କହୁଥିଲେ ଏମିତି।
ତେଣୁ ମାଇକ୍ର ବି ଧରିବା ଆବଶ୍ୟକ ପଡ଼ୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତ ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଯେତେବେଳେ ସଭା କରିଥିଲେ, ସେତେବେଳେ ସେ କହିଥିଲେ ଯେ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ସବୁ ରାଜ୍ୟର ସ୍ୱାସ୍ଥ୍ୟ, ଆମେ ସମସ୍ତେ ଚିନ୍ତିତ, ଆମେ ଇନଭେଷ୍ଟିଗେସନ୍ କରିବୁ ଯେ କେଉଁ ପରିପ୍ରେକ୍ଷୀରେ ଯେଉଁମାନେ ସ୍ପେଶାଲିଷ୍ଟ ମାନେ ରହିବେ, ଗୋଟେ କମିଟି ହେବ, କେଉଁଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ କାହିଁକି ଏମିତି ଅବନତି ହେଉଛି। ଆଜି ସ୍ୱାସ୍ଥ୍ୟ ଠିକ୍ ଅଛି, ଇଏ ଲୋକଲୋଚନକୁ ଆସୁଛି। ତେଣୁ ଏ ସମ୍ପର୍କରେ ବୟାନବାଜି ଏବଂ ଯେଉଁ କାର୍ଯ୍ୟକ୍ରମ ତା ଭିତରେ ତୁଳନା ରହୁ, ତା ଭିତରେ କୌଣସି ସାମଞ୍ଜସ୍ୟ ରହୁନି। ଏ ସମନ୍ୱୟ ନ ରହେ, ଲୋକ ମଧ୍ୟ ଭିନ୍ନ ଭାବରେ ଦେଖିବେ ତାକୁ।
ଆପଣ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ନେଇ କେବେ ପଚାରିଛନ୍ତି ନବୀନ ବାବୁଙ୍କୁ ଯେ ସ୍ୱାସ୍ଥ୍ୟ ସ୍ଥିତି କେମିତି ଅଛି, କ'ଣ ଅଛି?
ସେଭଳି ପଚାରିବାର ଅବକାଶ ନାହିଁ। କୋଭିଡ଼ ସମୟରେ ସେ ଦୂରେଇକି ରହିଲେ ତ ଲୋକଙ୍କୁ ଭେଟୁନଥିଲେ, କାହାକୁ ପଚାରିବ? ଆଉ ଯେତେବେଳେ ଶେଷ ଦିନରେ ଯେଉଁଦିନ ଏ ନିଷ୍ପତ୍ତି ହେଲା, ମୁଁ ଚାହିଁଥିଲି ନବୀନଙ୍କୁ ଭେଟି କଥା ହେଇ ଆସିବା କି ଧନ୍ୟବାଦ ଜଣେ ଜଣକୁ କାହାକୁ ଦେଲେ ବର୍ତ୍ତମାନ ମାଟିରେ ମୋତେ ରିଲିଫ୍ କରିଦେଲେ।
କୋଭିଡ ସମୟରେ
କିନ୍ତୁ ସେ ସୁଯୋଗ ମଧ୍ୟ ଦିଆଗଲା ନାହିଁ ମୋତେ। ତାଙ୍କର ଯିଏ ବ୍ୟକ୍ତିଗତ ସଚିବ, ସିଏ କହିଲେ ଆପଣଙ୍କୁ ସାର୍ ଖବର ଦିଆଯିବ, ଆପଣ ଆସିବେ। କିନ୍ତୁ ତା ପରବର୍ତ୍ତୀ ମୋତେ ଖବର ଦେଲେ, ମୁଁ ଜାଣିଲି ସେ ଆମ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। କାରଣ ସେଭଳି ଅବକାଶ ହେଲେ ସିନା ସ୍ୱାସ୍ଥ୍ୟ କଥା ପଚାରିବି କି ଅନ୍ୟ କଥା ପଚାରିଥାନ୍ତି।
ନାଇଁ, ଯୋଉ ଗୋଟେ ଅଭିଯୋଗ ଆସେ ଯେ ଠିକ ଅଛି, କୋଭିଡ ସମୟରେ ଜଣେ ଭେଟୁନାହାନ୍ତି, ଗୋଟେ କାରଣ ଅଛି କୋଭିଡର କଟକଣା ପାଇଁ, କିନ୍ତୁ ତାପରେ ଆମେ କଣ୍ଟିନ୍ୟୁଅସଲି ଦେଖିଲୁ ନିର୍ବାଚନ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଭେଟିବାରେ ବାଧକ ସୃଷ୍ଟି ହେଲା।
ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ରଖାଗଲା ଦୂରେଇକିରି, ଲୋକ ମତରୁ ଦୂରେଇ ଗଲା, ଲୋକଙ୍କ ଠାରୁ ଦୂରେଇ ଗଲା।
ଏଥିରେ କୌଣସି ଦ୍ୱିଧା ନାହିଁ କି ମନରେ କୌଣସି ପ୍ରଶ୍ନବାଚୀ ବି ନାହିଁ। ଇଏ ଅତି ସ୍ପଷ୍ଟ ଯେ ତାଙ୍କୁ ଗୋଟେ ପ୍ରମାଣ କରାଯାଉଥିଲା, ସେ ଅସୁସ୍ଥ ଲୋକ, ସେ ଦୁର୍ବଳ ମନା ଲୋକ, ଅସମର୍ଥ ଲୋକ, ଆମେ ସାମର୍ଥ୍ୟ ନେଇ, ଆମ ସାମର୍ଥ୍ୟ ନେଇ ସେ ରହୁଛନ୍ତି। ଏଇ କଥାଟି କରିକି ନବୀନଙ୍କର ସେ ପ୍ରଭୁତ୍ୱ କ୍ଷତି କଲେ।
କୌଣସି ମେସେଜ ନବୀନ ବାବୁଙ୍କ ପାଖରେ ପହଞ୍ଚାଇ ଦିଆଯାଇ ନଥିଲା, ଏମିତି ବ୍ୟବସ୍ଥିତ କରାଯାଇଥିଲା?
ନାଇଁ, ଯୋଉଗୁଡ଼ିକ ସବୁ ମେସେଜ ନୁହେଁ, ଦୁଃସମ୍ବାଦ ପହଞ୍ଚେଇ ଦିଆହେଉଥିଲା, ଭୁଲ କଥାଟି ନେଇ ପହଞ୍ଚା ହେଉଥିଲା, କୌଣସି କଥା ନୁହେଁ ପହଞ୍ଚଉଥିଲା, କିନ୍ତୁ ଯୋଉଗୁଡ଼ିକ ସତ୍ୟ ଉପରେ ଆଧାରିତ ନୁହେଁ।
କିନ୍ତୁ ମାନେ ସାଧାରଣ ଜନତା ବି କନଫ୍ୟୁଜ ଅଛନ୍ତି ଯେ ଆମେ ଦେଖିଲୁ ନବୀନ ପଟ୍ଟନାୟକ ପୁରା ସାଇଲେଣ୍ଟ ରହିଲେ, କୌଣସି ବେଶୀ ପ୍ରଚାର ଗଲେନି। ଗୋଟିଏ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଗଲା, ସେଇଠୁ ପ୍ରଚାର, ନିର୍ଦ୍ଦିଷ୍ଟ ଭାବେ ପ୍ରଚାର କିମ୍ବା ଭର୍ଚୁଆଲ ମାଧ୍ୟମରେ ପ୍ରଚାର ହେଉଥିଲା। କିନ୍ତୁ ହଠାତ୍ ଏବେ ଦେଖୁଛୁ ନବୀନ ବାବୁ ଆକ୍ଟିଭ ଅଛନ୍ତି, ବିଧାନସଭା ଆସୁଛନ୍ତି। ଗୋଟେ କୁହାଗଲା ଦିନ ଥିଲା ବିଜେପି ଚାଲି ଚାଲି ଗଲେ ନବୀନ ବାବୁ ଡାକିବା ପାଇଁ।
ସେଇ ପ୍ରଶ୍ନଟିର ସମାଧାନ ହବ ଯେତେବେଳେ ସେ ପିରିୟଡ଼ରେ କାହିଁକି ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ଆଜି କେମିତି ସୁସ୍ଥ ହେଲା, ଏ ସମ୍ପର୍କରେ ଗୋଟେ ତଦନ୍ତ ଆବଶ୍ୟକ।
ଆପଣ ଭାବୁଛନ୍ତି କିଛି ଚକ୍ରାନ୍ତ କରାଯାଇଛି, କିଛି ଏ ଭିତରେ କିଛି ଘଟଣା ଅଛି?
ନାଇଁ, ନ ହେବା ପର୍ଯ୍ୟନ୍ତ ମୁଁ କାହିଁ କହିବି ଚକ୍ରାନ୍ତ କରାଯାଇଛି? ମୁଁ କହିବି ଏଇ ଯୋଉ କଥାଟି କରାଗଲା, ଯୋଉମାନେ କଲେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସମସ୍ତ ଘଟଣା ଲୋକଲୋଚନକୁ ଆସିବା ଦରକାର। କାରଣ ମୁଁ କହିବି ଚକ୍ରାନ୍ତ କରି କରିଦେଲେ ନୁହଁ, ଏ କଥାଟି ସାଧାରଣ ଭାବରେ ଲୋକ ଜାଣିଲେ ଏବଂ ଆଜି ଭିନ୍ନ କଥା ଦେଖୁଛନ୍ତି। ଏ ଦୁଇଟି ଭିତରେ ଲୋକଙ୍କ ବିଶ୍ୱାସ ଜନ୍ମିବା ପାଇଁ ଆର ତଦନ୍ତ ଆବଶ୍ୟକ।
ଆଜ୍ଞା ସାର୍, ଆମେ ଦେଖିଲୁ ଯେ କିଛି ଦିନ ପୂର୍ବରୁ ହରେକୃଷ୍ଣ ମହତାବଙ୍କର ଜନ୍ମଦିନ ଗଲା। ଆପଣ ଗୋଟେ କମିଟି ଗଠନ କେନ୍ଦ୍ର ସରକାର କଲେ, ସେ କମିଟିରେ ଆପଣ ସ୍ଥାନ ପାଇଲେ। ତାକୁ ନେଇ ଗୋଟେ ଚର୍ଚ୍ଚା ହେଲା ଯେ ଆପଣ ବିଜେପିର ନିକଟତର ହେଉଛନ୍ତି। ଆପଣ ସତରେ କଣ ବିଜେପିର ନିକଟତର ହେଉଛନ୍ତି?
ସେ କୌଣସି ଦଳୀୟ କମିଟି ନୁହଁ, ସେ ଗୋଟେ ସରକାରୀ ସ୍ତରରେ କମିଟି ହେଇଛି। ଏବଂ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାରେ ଯଦିଓ ଜନ୍ମ ହେଇଛନ୍ତି, କିନ୍ତୁ ସେ ଗୋଟେ ସର୍ବଭାରତୀୟ ସ୍ତରରେ ତାଙ୍କର ସେଇଭଳି ଭାବରେ ଫ୍ରିଡମ୍ ଫାଇଟର ଭାବରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଅବଦାନ ରାଜ୍ୟ ଏବଂ ଦେଶ ପାଇଁ ଅଛି, ଯେଉଁଥିପାଇଁ ଭାରତ ସରକାର ନିଷ୍ପତ୍ତି କଲେ 125 ବର୍ଷ ତାଙ୍କର ଯେଉଁ ଜନ୍ମ ବାର୍ଷିକକୁ ତାକୁ ରାଜ୍ୟ ସ୍ତରରେ ନୁହେଁ, କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରରେ ପାଳନ କରିବା ପାଇଁ ସେ ଯେଉଁ କମିଟି ହେଇଛି, ସେ କମିଟିରେ 23 ଜଣ ସଭ୍ୟ ଅଛନ୍ତି, ମୁଁ ସେଥିରୁ ଜଣେ। କାରଣ ମୋତେ ସେଥିରେ ରାଜନୀତି ଦୃଷ୍ଟିକୋଣରୁ ଭାବୁଛି, କାରଣ ନେଇନାହାନ୍ତି ରାଜନୀତି ଦୃଷ୍ଟିକୋଣରୁ, ମୁଁ ବିଜେପି ଦଳରେ ଯୋଗ ଦେଇନି, ମୁଁ ସ୍ୱାଧୀନ ହେଇକିରି ଅଛି। କିନ୍ତୁ ସେ ଯେଉଁ କାମଟି କରିଛନ୍ତି, ଏଥିରେ ମୋର ମଧ୍ୟ ଇଣ୍ଟରେଷ୍ଟ ଥିଲା ଯେ ମହତାବଙ୍କ ସମ୍ପର୍କରେ ମୁଁ କିଛି ଅଧ୍ୟୟନ କରିଛି, ତାଙ୍କ ସାଙ୍ଗରେ କାମ କରିବା ସୁଯୋଗ ପାଇଛି। ତେଣୁ ତାଙ୍କ ସମ୍ପର୍କରେ ଯେତେ ଅଧିକ ଆଲୋଚନା ହେବ, ଲୋକ ମଧ୍ୟ ସେତିକି ଜାଣିବେ। ବିଶେଷ କରି ନ୍ୟୁ ଜେନେରେସନ୍ ଯିଏ ଆସୁଛି, ସେ ଜାଣିପାରୁନାହାନ୍ତି ଯେ କ'ଣ ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ, ହରେକୃଷ୍ଣ ମହତାବଙ୍କ ସାଙ୍ଗରେ ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନ ପରବର୍ତ୍ତୀ ଅବସ୍ଥାରେ ଥିଲେ, ଆଜି ସେମିତି ଅପସରା ହେଇଯିବେ। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯାହା କାର୍ଯ୍ୟକ୍ରମ, ମୁଁ ସେଥିରେ ସାମିଲ ହେବି ଏବଂ ସାମିଲ ସେଠି ଏବଂ ଆମ ରାଜ୍ୟରେ ଜାତୀୟ ସ୍ତରରେ ଯଦି କେଉଁଠି କାର୍ଯ୍ୟକ୍ରମ ମୁଁ ଯିବି। ମୁଁ ଯାଇଥିଲି ଦିଲ୍ଲୀରେ, ସେ କାର୍ଯ୍ୟକ୍ରମ ମୁଁ ଆଟେଣ୍ଡ କରି ଆସିଛି।
ଅନ୍ୟପକ୍ଷେ କୁହାଗଲା ଯେ ବିଜୁ ପଟ୍ଟନାୟକଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ମିଳିଛି, ଗୋଟେ ରାଜନୈତିକ ବୟାନବାଜି ବି ହେଲା।
ଆମେ କାହାକୁ ତୁଳନା କରେନି, ବିଜୁ ମଧ୍ୟ ତାଙ୍କ ସ୍ତରରେ ଓଡ଼ିଶା ଅବଦାନ ଅଛି, କିନ୍ତୁ ମହତାବଙ୍କ ଅବଦାନଟି ପଛରେ ରହିଗଲା।
ମହତାବଙ୍କୁ ସେଇଭଳି ପ୍ରାଧାନ୍ୟ ମିଳିଛି ପୂର୍ବ ସରକାର।
ମହତାବଙ୍କର ଯାହା ତାଙ୍କୁ ଯଦି ପଢ଼ିବେ, ତାଙ୍କ ଜୀବନୀ ପଢ଼ିବେ ଯଦି ଜାଣିବେ। ମୁଁ ତ ତାଙ୍କୁ ଶେଷ ପର୍ଯ୍ୟାୟରେ ଜାଣିଲି, ମୁଁ କାମ କରିବା ସୁଯୋଗ ପାଇଲି। ସେ ଏଭଳି ଏକ ବ୍ୟକ୍ତିତ୍ୱ, ସୀମିତ କେବଳ ରାଜନୀତିରେ ନଥିଲେ, ସାହିତ୍ୟ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ଇତିହାସ ଲେଖକ ଭାବରେ ଏବଂ ଅନେକ କ୍ରୀଡ଼ାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାଙ୍କର ଅତି ଅଧିକ ଥିଲା ବିଚାର ଭିତରେ ଥିଲା ଯେ ଓଡ଼ିଶାର ସାମଗ୍ରିକ ବିକାଶ କରିବା ଆବଶ୍ୟକ।
ଗଡ଼ଜାତ ମିଶ୍ର।
ହୀରାକୁଦ ବନ୍ଧ ଆଜି ଯଦି ନ ହୋଇଥାନ୍ତା, ଓଡ଼ିଶା ଯେଉଁ ହେଉଥିଲା ବିପତ୍ତି ଥିଲା ବନ୍ୟା, ସେ ବନ୍ୟା ଧାରା ଚାଲିଥାନ୍ତା। ଆଜି ହରେକୃଷ୍ଣ ମହତାବ ସେ କାମଟି କଲେ। ଆମେ ଯେଉଁଠି ବସିଛେ, ଭୁବନେଶ୍ୱରରେ ଯେଉଁଠି ରାଜଧାନୀ ହେଲା, ଅନେକ ଦ୍ୱନ୍ଦ୍ୱ ହେଇଥିଲା କେଉଁଠି ହେବ।
ରାଜଧାନୀ।
କଟକରେ ରାଜଧାନୀ ଥିଲା, କଟକରେ ରହିବ, ଅନୁଗୁଳ କଥା ପ୍ରସ୍ତାବ ଦଉଥିଲେ ମଝିରେ ହେବ ବୋଲି, ଅନେକ କଥା କୁହା ହେଉଥିଲା।
ରଙ୍ଗେଇଲୁଣ୍ଡା, ଅନୁଗୁଳ, ସମ୍ବଲପୁର, ଆଜ୍ଞା।
କିନ୍ତୁ ହରେକୃଷ୍ଣ ମହତାବ, ମୁଁ ତ କହିବି ଜଣେ ଦୂରଦୃଷ୍ଟି ଲୋକ, ଭୁବନେଶ୍ୱରରେ କ୍ୟାପିଟାଲ କଲେ ଏବଂ ସେ ଏଠି ସବୁଠୁ ଉତ୍କୃଷ୍ଟ ଜାଗା ହେଲା। ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି ସବୁ ଅନୁଭବ କରୁଛନ୍ତି, କ୍ୟାପିଟାଲ ସିଟିର ଯେଉଁ ଆବଶ୍ୟକତା ଭୁବନେଶ୍ୱର ପୂରଣ କରିପାରିଲା। ଇଏ ସିଙ୍ଗୁଲାରଲି ଆର ଯେଉଁ କ୍ରେଡିଟ୍, ଆର ଯେଉଁ କଥା ଶ୍ରେୟ ସେ ହରେକୃଷ୍ଣ ମହତାବଙ୍କର।
କିନ୍ତୁ କେବଳ ଗୋଟେ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଛଡା ଆଉ କିଛି କାର୍ଯ୍ୟକ୍ରମ ହଉନଥିଲା ବୋଲି ଗୋଟେ ବିଜେପି ଅଭିଯୋଗ କରୁଛନ୍ତି ଏକୁ ନେଇ ଯେ ହରେକୃଷ୍ଣ ମହତାବ ଉଚିତ ସମ୍ମାନ ଉଚିତ ସମ୍ମାନ ଦିଆଯାଇନି।
ନାଇଁ, ଯାହା ଅଭିଯୋଗ କରୁଛନ୍ତି, ଆମେ ଯେତେବେଳେ କୌଣସି ମହାପୁରୁଷଙ୍କ ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଜୟନ୍ତୀ କରୁଛେ, ତାଙ୍କ ସମ୍ପର୍କରେ ଜାଣିବା ଦରକାର, ତଥ୍ୟ ଭିତ୍ତିକ ହେବା ଉଚିତ। କେବଳ ମୂର୍ତ୍ତିରେ ଫୁଲ ଦେଇକିରି, ଫଟୋ ଉଠେଇକିରି ବାହାରେ ଛାପି ଦେଇ ମୁଁ ତାଙ୍କର ଜୟନ୍ତୀ ପାଳନ କଲୁ, ସେ ଗୋଟିଏ ଔପଚାରିକ କାମ। କିନ୍ତୁ ବାସ୍ତବ ହେଉଛି କାହିଁକି ଦେଲୁ ଆମେ, କ'ଣ ଉଦ୍ଦେଶ୍ୟ, କ'ଣ ତାଙ୍କର ଅବଦାନ, କ'ଣ ତାଙ୍କ ଜୀବନ, ବାସ୍ ତାଥିରୁ ଆମେ କ'ଣ ଶିଖିବା, ଆକୁ ଜଣାଇବା ପାଇଁ ପାଠ୍ୟପୁସ୍ତକ ରହିବା ଉଚିତ, ଯାହାଫଳରେ ଜାଣିପାରିବେ, ଯେଉଁମାନେ ପାଠ ପଢ଼ିବେ ଜାଣିବେ, ହଁ, ମହତାବ ଏଇ ଥିଲେ, ବିଜୁ ପଟ୍ଟନାୟକ ଏହା ଥିଲେ। ଏ ସମ୍ପର୍କରେ ପାଠ୍ୟପୁସ୍ତକରେ ସାମିଲ ହେବା ହେଲେ ହିଁ ଏକଥା ଅଧିକ ଯାଇପାରିବ।
ଆପଣ ଏବେ ସ୍ୱାଧୀନରେ ଅଛନ୍ତି କହୁଛନ୍ତି, ଆଗକୁ ଇଲେକ୍ଟ୍ରାଲ ପଲିଟିକ୍ସରେ ଜଏନ୍ କରିବେ, କୌଣସି ନିର୍ଦ୍ଦିଷ୍ଟ ଦଳରେ ସାମିଲ ହେବେ କି?
ମୁଁ ସେ ସମ୍ପର୍କରେ ଏବେ ନିଷ୍ପତ୍ତି କରିନାହିଁ, କିନ୍ତୁ ଅନେକ ବନ୍ଧୁଙ୍କ ସାଙ୍ଗରେ ମୋର ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ତାଙ୍କର ମତାମତ ନେଇ ମୁଁ କରିବି। କାରଣ ଡେମୋକ୍ରାସିରେ ନିଜସ୍ୱ ମତକୁ ଅନ୍ୟ ଉପରେ ନ ଲଦି ଯାହା ଲୋକଙ୍କର ମତ, ଯାହା ଅନେକ ବନ୍ଧୁମାନଙ୍କର ପରାମର୍ଶ, କାରଣ ବହୁ ଶୁଭେଚ୍ଛୁ ମୋର ସାରା ରାଜ୍ୟରେ ଅଛନ୍ତି, ଯେଉଁମାନେ ମଧ୍ୟ ତାଙ୍କ ପରାମର୍ଶ ଦେଉଛନ୍ତି। ମୁଁ ଆଉ ଟିକେ ଅଧିକ ଆଲୋଚନା କଲା ପରେ ନିଷ୍ପତ୍ତି ନେବି। ଆଜି ମୁଁ ନିଷ୍ପତ୍ତି ନେଇନାହିଁ।
ଯେଉଁ ଚର୍ଚ୍ଚାଟି ହେଉଛି ବିଜେପିରେ ଯୋଗ ଦେବାକୁ ନେଇ, କାରଣ ବିଚାର ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଏବେ
ଚର୍ଚ୍ଚା ରହିବା ସ୍ୱାଭାବିକ। ଓଡ଼ିଶା ରାଜନୀତି ଆମ ସମ୍ପର୍କରେ ଚର୍ଚ୍ଚା ଆଜି ନୁହେଁ, ବହୁ ବର୍ଷ ଧରି।
ନାଇଁ, କାରଣ ଆପଣ ଛାତ୍ର ଜୀବନରୁ ଏବିଭିପି ସହିତ ଜଡ଼ିତ ଥିଲେ, ତେଣୁ ବିଚାରଗତ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ସମସ୍ୟା ନାହିଁ।
ବିଚାରଗତ ଦୃଷ୍ଟିରୁ କୌଣସି ମୋର ଭିନ୍ନ ମତ ନାହିଁ, କିନ୍ତୁ କାର୍ଯ୍ୟକାରିତା କ୍ଷେତ୍ରରେ କୋଉଭଳି ଭାବରେ କାର୍ଯ୍ୟକାରୀ କରିବା, ଇଏ ସମ୍ପର୍କରେ ନିର୍ଭର କରୁଛି ବର୍ତ୍ତମାନର ସ୍ଥିତିକୁ ନେଇକରି। ତାକୁ ମୁଁ ଆଲୋଚନା କରିବି।
ଅନ୍ୟ ପକ୍ଷେ ଆମେ ଦେଖିବାକୁ ଗଲେ ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ସମ୍ଭାବନା ଅଛି, କାରଣ ଆପଣ ଗୋଟେ ଆଞ୍ଚଳିକ ଦଳକୁ ଗଠନ କରି ଗୋଟେ ମାନେ ଶେଷ ପର୍ଯ୍ୟନ୍ତ ନବାରେ ଆପଣଙ୍କ ଭୂମିକା ଅଛି। ସେମିତି ସ୍ପେସ୍ ଅଛି କି ଯଦି ଆବଶ୍ୟକତା
ସ୍ପେସ୍ ତ ଥିଲା, ସ୍ପେସ୍କୁ ଆମେ ତ ଦେଇଦେଲୁ ଜାତୀୟ ଦଳକୁ। ଆମେ ଗୋଡ଼ାଣିଆ ହେଇଗଲୁ। ଆଉ ବର୍ତ୍ତମାନ ପୁଣି କହିଲେ ସେ ଲୋକ ତାକୁ ତୁରନ୍ତ ଗ୍ରହଣ କରିବା ସମ୍ଭବ ନୁହେଁ। ସେଭଳି ଏକ ରାଜନୀତିକ ପରିବେଶ ସୃଷ୍ଟି ହେଲେ ଭିନ୍ନ କଥା। ଆଜି ଡେଟ୍ରେ ମଧ୍ୟ ସେ କଥାଟି ଆଦୌ ଗ୍ରହଣୀୟ ହେବ ନାହିଁ।
ଅନ୍ୟ
ତେଣୁ ଭାରତବର୍ଷ ରାଜନୀତି ମଧ୍ୟ ଲକ୍ଷ୍ୟ କରୁଥିବେ, ଏ ଗୋଟେ ବାଇପାର୍ଟି ଡେମୋକ୍ରାସିର କଲର ନେବା ପାଇଁ ଯାଉଛି। ଯେମିତି ଏନଡିଏ, ଇଣ୍ଡି ମେଣ୍ଟ ଏ ଯେମିତି ହେଇଛି, ସେଭଳି ଭାବରେ ଭାରତବର୍ଷରେ ଥିବା କାରଣରୁ ଆମେ ଓଡ଼ିଶାରେ ମଧ୍ୟ ସେ ସ୍ଥିତି ହେବା ପାଇଁ ଯାଉଛି।
ଆଉ ଗୋଟେ କଥା କୁହାଯାଉଛି ଯେ ଆପଣ ଦୀର୍ଘ ଦିନ ଧରି ରାଜନୀତି କଲେଣି, ଜନସେବା କରୁଛନ୍ତି, ଆପଣ ଉତ୍ତରାଧିକାରୀ ଭାବେ ଆପଣ ପୁଅକୁ ମାନେ ବଡ଼ଚଣା ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଥିଲେ ବୋଲି, ଟିକେଟ ଆଶାୟୀ ଥିଲେ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା।
ଯେଉଁମାନେ କଥାଟି କହୁଛନ୍ତି, ସେ ଏତେ ଭ୍ରମାତ୍ମକ କଥା କହି ଲୋକ ମଧ୍ୟ ବିଭ୍ରାନ୍ତି ନ କରିବା ଉଚିତ ନୁହେଁ। ପୁଅକୁ ମୁଁ କେବେ ଆଗକୁ ଆଣିବି, ପୁଅକୁ ପାଇଁ ରାଜନୀତିକି ଛାଡ଼ିଦେବି, ଏକଥା ମୁଁ କରେନି। ଏକଥା ସତ୍ୟ। ରାଜନୈତିକ ପରିବାରରେ ଯେତେବେଳେ ଅନ୍ୟ ବନ୍ଧୁମାନେ ଆସନ୍ତି, ତାଙ୍କ ସାଙ୍ଗରେ ସେ ସମ୍ପର୍କ ଅଛି। ଗୋଟେ ଟିମ୍ ବଡ଼ଚଣା ଗଢ଼ି ମଧ୍ୟ ଅନେକ ଡେଭଲପମେଣ୍ଟ କାମ ସେ କରିଛି, କନଷ୍ଟ୍ରକ୍ଟିଭ କାମ କରିଛି। ରକ୍ତ ସଂଗ୍ରହଠୁ ଆରମ୍ଭ କରି ବୃକ୍ଷରୋପଣ ହେଲା, ବାହାନଗାରେ ଯେଉଁ ହେଲା ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଯାଜପୁର ଜିଲ୍ଲାରୁ ପ୍ରଥମ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ସେଇ ଟିମ୍ ବଡ଼ଚଣା ଆରମ୍ଭ କରିଥିଲେ ମୋ ପୁଅ ଅଦ୍ୱିତୀୟ ଶତପଥୀଙ୍କ ନେତୃତ୍ୱରେ। ଏବଂ ଏଇ କଥାଟି ଅନ୍ୟମାନଙ୍କୁ ଉତ୍ସାହିତ ହେଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ନିର୍ବାଚନ ମଣ୍ଡଳୀ ହେଲା ବୃକ୍ଷରୋପଣ କାର୍ଯ୍ୟକ୍ରମ, କାହିଁ ଗୋଟେ ଲୋକ ପେସେଣ୍ଟ ପଡ଼ିଲେ ତାକୁ ସାହାଯ୍ୟ କରିବା, ଏଇଭଳି କେତେ କେତେ ଲିଗାଲ ଆଡ଼ଭାଇସ୍ ଦେଉଛି। ଲୟର ପ୍ରଫେସନରେ ତାର ଓକିଲାତି ଅଛି, ଆଇନଜୀବୀ ଭାବରେ ମଧ୍ୟ ତାଙ୍କୁ ଦେଉଛି। ତେଣୁ ସିଏ ଯେତେବେଳେ ଅନୁଭବ କରିବ, ଲୋକ ଅନୁଭବ କରିବେ, ସେ ଭିନ୍ନ କଥା। କିନ୍ତୁ ମୁଁ ତାକୁ ପ୍ରୋତ୍ସାହନ ଦେଇ ରାଜନୀତିକି ଆସିବ କି ମୋର ଉତ୍ତରାଧିକାରୀ ହେବ, ଏ କଥା ମୁଁ କହେ। ଗଣତନ୍ତ୍ରରେ କେହି କାହାର ଉତ୍ତରାଧିକାରୀ ନୁହନ୍ତି, ଗୋଟେ ବ୍ୟବସ୍ଥା ଭିତରେ ଆସନ୍ତି, ସେ ବ୍ୟବସ୍ଥାରେ ଆସିବା।
ଆପଣ ସେ ଲବି କରିନଥିଲେ ବିଜୁ ଜନତା ଦଳରେ, ଆପଣ ଯୋଉ ଟିକେଟ ମିଳିନଥିଲା?
ଆଦୌ ନୁହେଁ। ଆଦୌ ନୁହେଁ। ପୁଅକୁ ନେଇକି ଯଦି କଥା ମୁଁ କହିଛି, କେତେକ ଯେଉଁ କଥା ପ୍ରଚାର କରୁଛନ୍ତି, କାରଣ ମୋତେ ତ କହିଲେ "You are the answer." ସେଥିରେ ଥିଲା କେଉଁଠି ସ୍କୋପ୍, କେଉଁଠି ଥିଲା ବିକଳ୍ପର? ତେଣୁ ମୁଁ ଜମା କରିନାହିଁ। ମୁଁ ବି ଚାହୁଁଛି ପୁଅ ନିଜ ଯୋଗ୍ୟତା ବଳରେ ଆସୁ, ନିଜ ସାମର୍ଥ୍ୟ ବଳରେ ଆସୁ, ଏ ଯେଉଁ ନିର୍ଭରଶୀଳ ହେଇକିରି କିଏ ନ ଆସୁ। ତା ଦ୍ୱାରା ରାଜନୈତିକ ଯେଉଁ ବାତାବରଣଟି ସ୍ୱଚ୍ଛ ହେବ ଏବଂ ଅଧିକ ଉତ୍ତରଦାୟୀ ହେବ।
ସାର୍, ଆମେ ଦେଖିବା ଗୋଟେ ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାରକୁ ନେଇକି ଆପଣ କ'ଣ କହିବେ? ନବୀନ ପଟ୍ଟନାୟକଙ୍କ ଦୀର୍ଘ ଦିନର ସରକାର, ଏଇ 6 ମାସର ସରକାର ଭିତରେ?
କିଛି ଭଲ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଅନେକ କଥା ଯାହା ଲୋକଙ୍କୁ କହିଛନ୍ତି ତାକୁ କାର୍ଯ୍ୟକାରୀ କରିବା ଉଚିତ। ଯେମିତି ଯେଉଁ ଉଦାହରଣ ଆପଣ ଦେଉଥିଲେ ଯେ ବିଭିନ୍ନ ସମୟରେ ବୟାନବାଜି ହେଇଛି, ଦାବି କରୁଥିଲେ, କିନ୍ତୁ ଦାବିରେ ତଦନ୍ତ ହେବା ଦରକାର, ସତ୍ୟ ଲୋକଲୋଚନକୁ ଆସିବା ଦରକାର, ପରବର୍ତ୍ତୀ ତାର ଆକ୍ସନ୍ ହେବା ଦରକାର। ଯଦି ଆକ୍ସନ୍ ନ ହେଇକିରି କେବଳ ଖାଲି ବକ୍ତୃତା ହେବ, ସମସ୍ତେ ଲୋକ ଭାବିବେ ଏଇ ଗୋଟେ ବୟାନବାଜି ଥିଲା, ରାଜନୈତିକ ଦୃଷ୍ଟିକୋଣରୁ କୁହାଯାଉଥିଲା। ଶ୍ରୀମନ୍ଦିରର ଚାରୋଟି ଖୋଲିବା, ଦ୍ୱାର ଖୋଲିବା, ଚାଷୀମାନଙ୍କୁ 3100 ଟଙ୍କାରେ ଯେଉଁ କୁଇଣ୍ଟାଲ ପିଛା ଦେବା, ଅନେକ କଥା କଲେଣି। ଆଉ ଗୋଟେ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ମୋର ଭିନ୍ନ ମତ ଅଛି। ସେ ସୁଭଦ୍ରା ନାଁରେ ଯେଉଁ ଯୋଜନାଟି କରିଛନ୍ତି, ସେ ବର୍ତ୍ତମାନ ଲୋକପ୍ରିୟ ଜଣାପଡ଼ୁଛନ୍ତି, କିନ୍ତୁ ସିଏ ମଧ୍ୟ ମହିଳା ସଶକ୍ତିକରଣ ପାଇଁ ଇଏ ରାସ୍ତା କେବଳ ନୁହେଁ।
2 ବର୍ଷରେ 50,000
ପ୍ରୋତ୍ସାହନ ଦେବା, କିନ୍ତୁ ତାକୁ ଏମିତି ନିର୍ଭରଶୀଳ କରାଇବାନି, ଆର୍ଥିକ ଦେୟ ଦେଇକିରି ଇଏ ପୁରା ଗୋଟିଏ ଭିନ୍ନ ବାର୍ତ୍ତା ଦେଉଛି। ଆଉ ଯାହା କାର୍ଯ୍ୟକ୍ରମ ସେମାନେ ଯାହା ନିଷ୍ପତ୍ତି କରିଥିଲେ କାର୍ଯ୍ୟକାରୀ କରିବେ।
ବର୍ତ୍ତମାନ ସୁଭଦ୍ରା ଭିତରେ ଫରକ କ'ଣ ଦେଖୁଛନ୍ତି ଆପଣ?
କାରଣ ମିଶନ ଶକ୍ତି ଗୋଟେ ଭୋଟ ବ୍ୟାଙ୍କ ଥିଲା ବିଜୁ ଜନତା ଦଳ।
ମିଶନ ଶକ୍ତିରେ ମହିଳାମାନଙ୍କୁ ସାମର୍ଥ୍ୟ ଯୋଗା ହେଉଥିଲା। ଇଏ କେବଳ ଆର୍ଥିକ ପ୍ରୋତ୍ସାହନ ଦେଇଦେଲେ ବା ଆର୍ଥିକ ସିଧାସଳଖ ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଦେଲେ ମହିଳା ସଶକ୍ତିକରଣ ହେବ ନାହିଁ। ତାର ଭିନ୍ନ ଦିଗକୁ ମଧ୍ୟ ସରକାର ବିଚାର କରିବା ଉଚିତ। ତେଣୁ ଏ ଯୋଜନାଟି କେତେ ଦୂର ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଭାବୁଛନ୍ତି ଭୋଟ ବ୍ୟାଙ୍କ ହେବ, ଭୋଟ ବ୍ୟାଙ୍କ ହେବନି, ମୋର ଧାରଣା ବୁମେରାଙ୍ଗ ହେବ।
ଆଜ୍ଞା, ଆମେ ଦେଖିବୁ ବିଧାନସଭାରେ ଗୋଟେ ଉଠିଲା, ରାଜା ସ୍ୱାଇଁ ନିଜେ କହିଲେ ଯେ ଆପଣ ବାରମ୍ବାର କହୁଛନ୍ତି ଆମେ ତଦନ୍ତ କରିବୁ, ଆମେ ଆକ୍ସନ ନେବୁ, କିଛି କରୁନାହାନ୍ତି, କରିକି ଦେଖାନ୍ତୁ। ଗୋଟେ ସରକାରଙ୍କୁ ଡାଇରେକ୍ଟ ଚ୍ୟାଲେଞ୍ଜ ଦେଲେ ଏଥର ବିଧାନସଭା ଅଧିବେଶନରେ। କାରଣ ସରକାର
ସ୍ୱାଭାବିକ ଭାବରେ 6 ମାସ ହେଇଗଲାଣି, ଯେତେବେଳେ କୌଣସି ଆକ୍ସନ ନ ହେବ ଏ ପ୍ରଶ୍ନଟି ଉଠିବ। ମୁଁ କହିଛି, ସେ ରାଜନୈତିକ ବୟାନବାଜି ହେଉଥିଲା, ସତ୍ୟତା ନଥିଲା। ସତ୍ୟତା ଅଛି କି ନାହିଁ ସେ କଥା ତଦନ୍ତ କରିକି ଯଦି ଲୋକଲୋଚନକୁ ନ ଆସେ, ତାହେଲେ ସେ ଘଟଣାର ଯେଉଁ ଉଦ୍ଦେଶ୍ୟ ସେ ଭିନ୍ନ ଭାବରେ ବିଚାର କରାଯିବ।
ଆଜ୍ଞା, ଦୁଇ ଜଣ ଅଫିସରଙ୍କ ନାଁ, ଯୋଉ ଅଫିସର ରାଜ ଚାଲିଥିଲା ବୋଲି କୁହାଯାଉଥିଲା, ତାଙ୍କୁ ଡିମୋସନ ନୁହେଁ ପ୍ରମୋସନ ଦିଆଗଲା ବୋଲି କୁହାଗଲା, ଗୋଟେ ଏବଂ ଆଶିଷ ସିଂ କଥା ବି।
ନାଇଁ, ତାଙ୍କର ସେ ସମ୍ପର୍କରେ ନିର୍ବାଚନ କମିଶନର ତାଙ୍କ ସମ୍ପର୍କରେ ଯେଉଁ ଅଭିଯୋଗ ହେଇଥିଲା ତଦନ୍ତ କଲେ।
ଏସବୁ ଜିନିଷ confuse ହଉଛନ୍ତି।
ତେଣୁ ସେଇଟା ମୁଖ୍ୟ କଥା ନୁହେଁ ଯେ ଅଫିସର କିଏ ପଳେଇଗଲେ, ଦିଲ୍ଲୀକି ଦେଇଦେଲେ, ତାଙ୍କୁ ଭଲ ଦେଇଦେଲେ ପୋଷ୍ଟିଂ, ସେଟା କଥା ନୁହେଁ। ସାମଗ୍ରିକ ଭାବରେ ଦେଖିଲେ ଏ କାର୍ଯ୍ୟକ୍ରମକୁ ଯେଉଁମାନେ କରୁଥିଲେ ସେମାନେ ଆଗରେ ଲୋକଲୋଚନ ଆସିବା ଦରକାର। ତାଙ୍କୁ କିଏ ଲଗେଇଥିଲା ଅପୋଜିସନ କାମରେ ବିରୋଧ କରିବା ପାଇଁ ବା ତାଙ୍କ ରାଜନୀତିକ କାର୍ଯ୍ୟ ଯିଏ ଲଗେଇଥିଲେ ସିଏ ସ୍କଟ ଫ୍ରି ଭଦ୍ରଲୋକ ହେବେ, ଆଉ ଯେଉଁମାନେ ଆଗରେ ଥିଲେ ସେ କେବଳ ଦୋଷୀ ହେବେ ନାହିଁ, ଉଭୟ ଦୋଷୀ ହେବା ଉଚିତ।
ସେଇଥିପାଇଁ ଆପଣଙ୍କର ମୁଖ୍ୟ ପ୍ରଶ୍ନ ସବୁବେଳେ ରହୁଛି ଯେ ଉତ୍ତରଦାୟୀ କିଏ ପରାଜୟର, ସେଇ ଉତ୍ତରଦାୟୀ ଆପଣ ଖୋଜୁଛନ୍ତି ସେଥିପାଇଁ।
ଯାହାକୁ ଆମେ ନେତୃତ୍ୱ ଦେଇଥିଲୁ, ଯାହାକୁ ଓଡ଼ିଶାବାସୀ ଭରସା କରିଥିଲେ, ସିଏ ଭରସାକୁ ତୁଟେଇ ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ମୁଣ୍ଡରେ ଅଠା ଲୋଡ଼ିଲେ ହେବ ନାହିଁ। କାରଣ ଲୋକେ ଏତେ ବୋକା ନୁହନ୍ତି, ଲୋକେ ଦେଖୁଛନ୍ତି ସବୁ।
ଧନ୍ୟବାଦ ସାର୍, ଆପଣ ବିଭିନ୍ନ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କଥାକୁ ଆମ ସହିତ ଆଲୋଚନା କଲେ।
ମୁଁ ବି ଓଡ଼ିଶା ଭାସ୍କରର ଚ୍ୟାନେଲକୁ ଧନ୍ୟବାଦ ଦେଉଛି, ଏତେ ସମୟ ଧରି ଅନେକ କଥା ମୋତେ ପଚାରିଲେ ଏବଂ ମୋର ମଧ୍ୟ ଲୋକଙ୍କୁ ଜଣାଇବା ପାଇଁ ଇଏ ଗୋଟେ ମାଧ୍ୟମ ହେବ। ମୋର ସମସ୍ତ ଶୁଭେଚ୍ଛା ଯେଉଁ ନ୍ୟୁଜ୍ ଚ୍ୟାନେଲ ପାଇଁ, ଇଏ ଆହୁରି ଆଗକୁ ଯାଉ, ଆହୁରି ଅଧିକ କଥା ସତ୍ୟ ଲୋକଲୋଚନକୁ ଆସିଲେ ହିଁ ଗଣତନ୍ତ୍ର ଆହୁରି ମଜବୁତ ହେବ ଏବଂ ଲୋକେ ବି ଜାଣିବେ ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ନାହିଁ ଯେ ଅନେକ ଜାଣିବାର ସୁଯୋଗ ପାଇବେ। ଧନ୍ୟବାଦ।
ଧନ୍ୟବାଦ ସାର୍।